ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଗୋପଲୀଳା 43 ଅଧ୍ୟାୟ। କୃଷ୍ଣଙ୍କୁ ମଣି ସର୍ବେଶ୍ୱର ପ୍ରଣମି ଭକ୍ତିରେ ଅକ୍ରୂର। 43ରେ ସ୍ତୁତି କରେ ସଗୁଣ ଅଗୁଣ ଭେଦରେ। ଶ୍ରୀ ଭଗବାନ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ପରୀକ୍ଷ ଭାଗବତ। ଅକ୍ରୂରେ ଶିରେ କର ଦେଇ ବୋଲଇ କୃଷ୍ଣଙ୍କୁ ଅନାଇ। ନମସ୍ତେ ଅନାଦି ପୁରୁଷ ଅଖିଳ ଜ୍ୟୋତି ପରକାଶ। ମାୟାର ହେତୁ ନାରାୟଣ ନିର୍ଗୁଣ ପୁରୁଷ ପୁରାଣ। ହରି ହରି ବୋଲ। ଅକ୍ରୂରକୁ ଭଗବାନ କାଲି ବିଶ୍ୱରୂପ ଦର୍ଶନ କରେଇଛନ୍ତି। ହଁ, ଅକ୍ରୂର ଭଗବାନ ବସିଥିଲେ ରାମ ଆଉ କୃଷ୍ଣ ଗଛ ମୂଳରେ। ଅକ୍ରୂର କହିଲେ, ପ୍ରଭୁ ମୁଁ ଟିକେ ଯାଉଛି ସ୍ନାନ କରି ଆସିବି କାଳିନ୍ଦୀ ଜଳରେ। ଯେତେବେଳେ ପଶିଲେ ପାଣି ଭିତରେ, ଦେଖିଲେ ସେଇ ରାମ କୃଷ୍ଣ ପାଣି ଭିତରେ। ପୁଣି ଆସିକି ଅନେଇଲେ, କହିଲେ କ'ଣ ପଳେଇ ଆସିଲେ କି? ଆଉ ଦେଖିଲେ ପୁଣି ଗଛ ମୂଳରେ ବସିଛନ୍ତି। ଆଉ ଥରେ ବୁଡ଼ ମାରିଲେ। ଯେମିତି ଆଉ ଥରେ ସ୍ନାନ କରି ଗଲା ବେଳକୁ ପ୍ରଭୁଙ୍କର ବିଶ୍ୱରୂପ କାଲି ବର୍ଣ୍ଣନା କରାହେଇଛି, ଦର୍ଶନ କରିଛନ୍ତି କେମିତି ପ୍ରଭୁଙ୍କର ରୂପ। ବାସ୍, ହଁ, ତାପରେ ଆସିକିରି ଭଗବାନ ବସିଛନ୍ତି ସେଠି, ସ୍ତୁତି କରୁଛନ୍ତି। ଏଇ ସ୍ତୁତି ଯୋଉ ପଢା ହଉଛି, ସ୍ତୁତି ଅକ୍ରୂର ସ୍ତୁତି କରିଛନ୍ତି। ଅବ୍ୟକ୍ତ ବ୍ରହ୍ମ ନିରାକାର ବ୍ରହ୍ମା ତୋ ନାଭିରୁ ବାହାର। ହରି ହରି ବୋଲ। ତୋହର ତହୁଁ ଏ ଜଗତ ଲୋକେ ହୁଅନ୍ତି ଆତଜାତ। ଭଗବାନ ସୃଷ୍ଟି କଲେନି? ଭଗବାନଙ୍କ ନାଭି କମଳରୁ ବାହାରିଲେ କିଏ? ବ୍ରହ୍ମା। ବ୍ରହ୍ମାଙ୍କୁ ଆଜ୍ଞା ଦେଲେ ସୃଷ୍ଟି କର। ବ୍ରହ୍ମା ଭଗବାନଙ୍କୁ ତପସ୍ୟା କଲେ, ଭଗବାନ ବୁଦ୍ଧି ଦେଲେ। ତେଣୁ କିଏ ସୃଷ୍ଟି କଲେ? ଭଗବାନ ସୃଷ୍ଟି କଲେ ନା? ହଁ, ତେଣୁ ଆମେ ଲୋକମାନେ ସେଇଟା ଭାବୁନି ଭଗବାନ। ସେମିତି ତମର ଜ୍ଞାନ ଆସିଲେ ଭଗବାନଙ୍କୁ ଜାଣିବ। ଭଗବାନ ସୃଷ୍ଟି କରୁଛନ୍ତି, ଭଗବାନ ସବୁ ଦେଲା ବାଲା। ଏ ସଂସାର ତାଙ୍କ ଦ୍ୱାରା ହିଁ ସୃଷ୍ଟି, ସବୁ ଲାଳନ ପାଳନ ଭଗବାନ ହିଁ ଆମକୁ କରୁଛନ୍ତି। ବାସ୍ ବାସ୍, ସେଇ ଭାବଟା ଜ୍ଞାନଟା ଆସିବାକୁ ହେଲେ ଆମେ କିଛି କରିବାକୁ ପଡ଼ିବ। ଭଗବାନ ଆଡ଼କୁ ଟିକେ ଆସିବା, ଭଗବାନଙ୍କ କଥା ଶୁଣିବା, ଭଗବାନଙ୍କୁ ଦର୍ଶନ କରିବା। ବାସ୍ ବାସ୍ ବାସ୍, ଆମେ କିନ୍ତୁ ଆକୁ ଗୁରୁତ୍ୱ ଦଉନି, ବୁଝିପାରିଲ? ଏ ଖାଇ ପିଇକି ସଂସାର ଆମେ ସୁରୁଖୁରୁ, ବାସ୍ ବାସ୍। କିନ୍ତୁ ସିଏ ସାଙ୍ଗରେ ଯିବନି, ଏଇଟିକ ସାଙ୍ଗରେ ଯିବ। ଭଗବାନଙ୍କ ପାଇଁ ଆମେ ଯୋଉ କର୍ମ କରିବା ନା, ସେଇ ହଉଛି ସତ୍କର୍ମ। କାହିଁକି ବୁଝୁନି? ମାୟା। ଭଗବାନ ବୁଝଉନାହାନ୍ତି ତାଙ୍କୁ, ଇଏ ଜ୍ଞାନ ଦଉନାହାନ୍ତି। ହଁ, ସତ୍ସଙ୍ଗକୁ ଆସିଲେ ସିନା ଜ୍ଞାନ ହବ। ତେଣୁ ସତ୍ସଙ୍ଗ ରୂପ ଛାଞ୍ଚୁଣି ଝାଡ଼ିଲେ ଆମର ଜ୍ଞାନ ଆସିବ, ନହେଲେ କେବେ ଜ୍ଞାନ ଆସିବ? ବାସ୍ ବାସ୍, ବିନୁ ସତ୍ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଭଗବାନ କହିଛନ୍ତି, ମୋ ସତ୍ସଙ୍ଗ ବିନା ମତେ କେହି ପାଇପାରିବେ। ହଁ, ବାସ୍, ଅହଙ୍କାର। ଏଇ ଅହଙ୍କାର ଆମକୁ ନର୍କକୁ ନେଇଯାଉଛି। ଆମେ ଯଦି ଅହଙ୍କାର ମୁଁଟାକୁ କାଟିଦବା, ତାହେଲେ ଭଗବାନ ଆଡ଼କୁ ଯିବା। ବାସ୍। ତେଣୁ ସେଇ ଯୋଉ ବୁଦ୍ଧି ଭଗବାନ ଦେବେ, ଆଉ କିଏ? ତେଣୁ ଭଗବାନଙ୍କୁ ସ୍ମରଣ କରିବ, ଭଗବାନଙ୍କୁ ଦର୍ଶନ କରିବ, ତାହେଲେ ଭଗବାନ ଜ୍ଞାନ ଦେବେ ଆମର। ଜ୍ଞାନ ଦେଲେ ଆମେ ଏଇ ଭାବ ଆଣିବା, ପ୍ରଭୁ ହିଁ ସର୍ବସ୍ୱ, ପ୍ରଭୁ ହିଁ ସୃଷ୍ଟି କରିଛନ୍ତି, ପ୍ରଭୁ ହିଁ ଆମର ଯେତିକି ବର୍ଷ ଆୟୁଷ ଭଗବାନ ଆମ କପାଳରେ ଲେଖିଛନ୍ତି। ତେଣୁ ଆମେ ଏଇ ପିରିୟଡ଼ ଭିତରେ ବାସ୍ ଆମେ ଆସିଛେ। ଇଏ ଗୋଟେ ଡ୍ରାମାର ଗୋଟେ ଷ୍ଟେଜ ସଂସାର। ହଁ, ନାଇଁ ନାଇଁ, ମରିଗଲେ ମାଉସୀ ଆମେ ସିନା ମରିଯିବା ଶରୀର, ଆମ ଆତ୍ମା କଣ ମଲା? ଆମ ଆତ୍ମା ପୁଣି ଆଉ ଗୋଟେ ଗଟକୁ ଗଲା। ଏଇ ଆମର ପ୍ରକୃତି ନେଇକି।
ଏଇ ଆତ୍ମା ବିଷୟରେ ତର୍କ ବହୁତ ଦୂର।
ହଁ।
ମୁଁ ସେଟା ନ ଦେଖିଲେ ରହିପାରିବିନି।
ନାଇଁ, ଆତ୍ମା ମରେନି, ଆମେ ମରିଯିବା। ହଁ, ତତେ ହଁ, ବାସ୍, ସେ ଉଡ଼ିଯିବ। ତାର ଆନନ୍ଦ ଏଥିରେ, ଆତ୍ମାର ଆନନ୍ଦ। କାହିଁକି ନା ଗୋଟା ଶରୀର ଯେ ଆଉ ଗୋଟେ ନୂଆ ଶରୀର। ଆମର ଯେ ଲୁଗା ପୁରୁଣା ହେଇଗଲା, ଆମେ ଗୋଟେ ନୂଆ ଲୁଗା ପିନ୍ଧୁଛେ, ଖୁସି ଲାଗୁଛି ନା? ସେମିତି ତାରି ଭିତରେ ଆମେ ଯୋଉ କର୍ମ କଲେ, ସେ କର୍ମଟା ଆମେ ନେଇକି ଯିବା, ଆଉ କିଛି ନବାନି। କର୍ମଟା ନେଇଯିବା। ଧନ ସମ୍ପତ୍ତି କୋଠା ବାଡ଼ି ପୁଅ ଝିଅ କେହି ଇଏ ଅଛି ଆମ ସାଙ୍ଗରେ ଯିବନି।
କେବଳ ଆସିଛେ ଲଙ୍ଗଳା, ଯିବା ଲଙ୍ଗଳା ନାଇଁ। କିନ୍ତୁ ସେ ପିରିୟଡ଼ ଭିତରେ ଯେତିକି ଆମେ ସତ୍କର୍ମ କଲେ, ଭଗବାନଙ୍କ ପାଇଁ କର୍ମ କଲେ, ଅନ୍ୟକୁ ଦୟା କରିବା, ଦୁଃଖୀ ଦରିଦ୍ରଙ୍କ ପାଇଁ ଦୟା ଆଣିବା, ଅନ୍ୟକୁ ସାହାଯ୍ୟ କରିବା, ଆତ୍ମାକୁ ଚିହ୍ନିବା, ଜଣ ଆତ୍ମା କ'ଣ ଚାହୁଁଛି ମନ ନେଇକରି ଚଳିବା, ଏଇସବୁ ହେଉଛି ସତ୍କର୍ମ ବାସ୍। ତେଣୁ ଜଣେ ମରିଯିବ ଯେତେବେଳେ, ଯୋଉ ମୁଁ କହୁଥିଲି ବେଶ୍ୟା କହିଲା ନର୍କକୁ କିଏ ଯିବ, ତା ପୁଅ ଯାଇ କହିଦେଲା, ବେଶ୍ୟାର ପୁଅ ଯାଇ କହିଦେଲା, ମା କହିଦେଲା ମା ସେ ସ୍ୱର୍ଗକୁ ଯିବ। ଆଉ ଗୋଟେ ଲୋକ ମଲା, କହିଲା ମା ସେ ନର୍କକୁ ଯିବ। ଗୋଟେ ସାଧୁ ବଇଥିଲେ, ସେ ବେଶ୍ୟା ଦୁଆର ମାରି ରେଷ୍ଟ ନେଇଛନ୍ତି। କହିଲେ ମା ତମେ ଏତେ କଥା କେମିତି ଜାଣିଲ? ମୁଁ ତ କାଶୀ ବାରାଣାସୀ ଯାଇ ପାଠ ଏତେ ଶାସ୍ତ୍ର ପଢିଲି, ମୁଁ କହିପାରୁନି ସ୍ୱର୍ଗ କିଏ ଯିବ ନର୍କ କିଏ ଯିବ, ତମେ କେମିତି ଜାଣିଲ? ନା ଏତିକି ଜାଣିପାରୁନ ନା କ'ଣ? ନା ମୋ ପୁଅ ଗଲା ଜଣଙ୍କ ଘରକୁ ଦୌଡ଼ିକିରି, ସେଠି ବହୁତ ଲୋକ କାନ୍ଦୁଛନ୍ତି, ଆହା ଭଲ ଲୋକ ଥିଲା ମରିଗଲା, ସମସ୍ତେ ତା ପାଇଁ କାନ୍ଦୁଛନ୍ତି, ସେ ସ୍ୱର୍ଗକୁ ଯିବ, ଏଥିରେ କ'ଣ, ଏଥିରେ ଶାସ୍ତ୍ର କ'ଣ ଦରକାର? ଆଉ ମୋ ପୁଅ ଆଉ ଗୋଟେ ଘରକୁ ଗଲା, ମରିଥିଲା ଜଣେ, ସେଠି କହିଲେ ଭଲ ହେଇଛି, ସେଟା ମରିଯାଇଛି, ଭଲ ହେଇଛି, ନର୍କକୁ ଗଲା, ଏଇଟା ତମେ ଜାଣିପାରୁନ ଏତିକି? ନା ଏଇଟା ସତ ନା ମିଛ? ଏଇ ବଞ୍ଚିଥିଲା ବେଳେ ଆମ ପିଣ୍ଡ ଦାନ କରିଦେବା। ତେଣୁ ଏଇ ମଲା ପରେ ଏଇ ଗତିଟା ଜାଣି ହେଇଯିବ। କାହିଁକି ନା ଲୋକମାନେ କେତେ ଯାହା କେତେ ସୁନ୍ଦର ଲୋକଟା ଥିଲା ମରିଗଲା, ବାସ୍। ହଁ ସେଇଆ, ଯିଏ ଭଲ କର୍ମ ନ କରିଛି, କାହାକୁ ନ ନେଇଛି, ନିଜେ କୋଠା ବାଡ଼ି ପାଞ୍ଚ ତାଲାରେ ସଉକରେ ରହିଛି, କାହା ପାଇଁ କିଛି କରିବାର ନାହିଁ, ଆହା କିଏ କହିବ? କିଛି ଦାନ ଧ୍ୟାନ କରିନି, କିଏ କହିବ? ବାସ୍ ବାସ୍ ହେଲାନି କର୍ମଟା ଖରାପ ତାର। ସେଇଥିରୁ କର୍ମ, ଆମର କର୍ମ ହିଁ ଆମକୁ ସ୍ୱର୍ଗ ନର୍କ ବସ୍। ତେଣୁ କର୍ମଟା ଆମର ଅସଲ। ଲୋକଙ୍କୁ ଦୟା ଦେଖେଇବା, ଲୋକର ଭାବ ବୁଝିବା, ମୁଁ ବଡ଼, ମୁଁ ଖାଇବି, ମୁଁ ନ ଆଉ କିଏ ନ ଖାଆନ୍ତୁ, ଏ ଭାବଟା ଠିକ ନୁହଁ। ହଁ, ତେଣୁ ସମସ୍ତେ ଆମେ ଦିନେ ନା ଦିନେ ମରିବା, କେହି ବଞ୍ଚିବାନି। ତା ଦେହରେ କର୍ମଟା କାହିଁ ସତ୍ କରିବାନି? ତେଣୁ ସେ ସତ୍ କର୍ମଟା କରିବାକୁ ହେଲେ ଭଗବାନଙ୍କ ଆଡ଼କୁ ଆସିଲେ ଆମେ ସତ୍କର୍ମ। ଏଇ ଆମେ ଭାଗବତରେ କେତେ ବିଷୟ ଜାଣୁଛେ କହିଲ? ଅତିଥି ସେବା କରିବା, ବାପ ମାଙ୍କୁ ପଚାରିବା, ବନ୍ଧୁବାନ୍ଧବଙ୍କୁ ଯଥା ସାଧ୍ୟ ଆମେ ଦୟା କରିବା, ତାଙ୍କୁ କିଛି ଦାନ କରିବା, ତାଙ୍କର ସାହାଯ୍ୟ ବେଳେ ଆମେ ସାହାଯ୍ୟ କରିବା ବିପଦ ବେଳେ। ଏସବୁ କାହିଁ କୁହାଯାଏ ଶାସ୍ତ୍ର? ଏଇସବୁ ସତ୍କର୍ମ। ଆମେ କହିବା ନା ମୁଁ ବଡ଼ ଲୋକ, ମୁଁ ଦେଇଦେଲେ ମୋର ସରିଯିବ, ବ୍ୟାଙ୍କ ବାଲାନ୍ସ ଯେତିକି ଅଛି ମୁଁ ଯଦି କାହାକୁ 10,000 20,000 ଦେଇଦେଲି ମୋର ସରିଗଲା ନା, ବୁଝିପାରିଲ? ଇଏ ହେଉଛି ଲୋଭ। ଏଇ ଲୋଭ ଆମକୁ ନର୍କକୁ ନେଇଯାଉଛି। ଯାହାର ଲୋଭ ନାହିଁ, ପ୍ରଭୁଙ୍କ ଆଡ଼କୁ ଯିଏ ଲୋଭ କରିଛି ତା ଗତି ନିଶ୍ଚୟ ଭଲ। ଆମେ ଆଉ ଯୋଉ ପାଖରେ ଯୋଉ କାମ କରିବା ସିଏ ଆମ ସହ ପାଉଣା ଦବନି। ପୁଅ ଧର କାମ କରୁଛ ପୁଅ ପାଇଁ, ବେଳେବେଳେ ପୁଅ ବି ପଚାରୁନି। ଦେଖୁଛ ଅନାଥ ଆଶ୍ରମରେ ବାପା ମା ବୁଢ଼ା ବୁଢ଼ୀ ଦିନେ ରହୁଛନ୍ତି, କ'ଣ ହେଲା? ଜୀବନ ଯାକ ପୁଅ ପାଇଁ ଝିଅ ପାଇଁ ସମସ୍ତଙ୍କ ପାଇଁ ବ୍ୟସ୍ତ ହେଲ, କିନ୍ତୁ ଶେଷକୁ କ'ଣ ପାଇଲ? କିନ୍ତୁ ଭଗବାନଙ୍କ ଆଡ଼କୁ ଯଦି ଆସିଥିବ, ଭଗବାନ ନିଶ୍ଚୟ ତମକୁ ତାର ଫଳ ନିଶ୍ଚୟ ଦେବେ। ସେଇଆ କହୁଛନ୍ତି। ହଁ, ତୋହର ତହୁ ଏ ଜଗତ ଲୋକେ ହୁଅନ୍ତି ଆତଜାତ। ଆମେ ଜନ୍ମୁଛେ ମରୁଛେ ଜନ୍ମୁଛେ ମରୁଛେ, ଜନ୍ମ ହେଲେ ମରଣ ନିଶ୍ଚିନ୍ତ। କିନ୍ତୁ ଏମିତି କର୍ମ କରିବା ଯାହାଦ୍ୱାରା ଆମେ ଆଉ ଜନ୍ମ ହବାନି ନା ମରିବା। ସାଧୁ ସନ୍ଥ କାଲି ସବୁ ଦେଖିଛନ୍ତି କିଏ ଆମର ଅକ୍ରୁର ବିଶ୍ୱରୂପ ଦେବ ଦର୍ଶନ କଲେ, ଧ୍ରୁବ, ପ୍ରହ୍ଲାଦ, ସନକ, ସବୁ ବଡ଼ ବଡ଼ ଭକ୍ତ ପ୍ରଭୁଙ୍କ ପାଖରେ ସେବା କରୁଛନ୍ତି ପାଦରେ। ନା ମାଉସୀ ମନେ ଅଛି କାଲି କଥା? ହଁ, ଇଏ ସିଦ୍ଧ, ସିଏ ସିଦ୍ଧ, ତାଙ୍କର ଆଉ ଜନ୍ମ ନାହିଁ ମୃତ୍ୟୁ ନାହିଁ, ଭଗବାନଙ୍କ ପାଖରେ ରହିଲେ ପାରିଷଦ। କାହିଁକି ସେ ସେତିକି ଉଚ୍ଚକୁ ଉଚ୍ଚକୁ ଯାଇଛନ୍ତି, ତାଙ୍କର ଭଗବାନଙ୍କର ଲୋଭ ବେଶୀ, ଆଉ କିଛି ଲୋଭ ସଂସାର ନାହିଁ। ପୃଥିବୀ ଉଦକ ଅନଳ ପବନ ଆକାଶ ମଣ୍ଡଳ ମହତ ଆଦି ମହାଭୂତେ ମନ ଇନ୍ଦ୍ରିୟ ଆଦି ଯେତେ ଇନ୍ଦ୍ରିୟ ଅର୍ଥ ସୁରଗଣ ଯେତେ ଜଗତେ ବିଆଣ ଏମାନେ ତୋହର ଶରୀର ତୁ ଆଦି ଧର୍ମ ନିରାକାର। ହରି ହରି ବୋଲ। ଏଇ ଯୋଉ ଇନ୍ଦ୍ରିୟଟା ଦେଇକିରି ଆମକୁ ଭଗବାନ ସୃଷ୍ଟି କରୁଛନ୍ତି, ଏଇ ଯୋଉ 10 ଇନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଆଉ ଆମ ମନ ବୁଦ୍ଧି ଅହଙ୍କାର 14 ପ୍ରକାର, ସେଇଆକୁ ନେଇକି ଭଗବାନ ଆତଜାତ କରୁଛନ୍ତି। କ'ଣ ନା ଜଣଙ୍କର ଇନ୍ଦ୍ରିୟ ଯଦି ଅଧିକା ହେଇଯାଉଛି, ସିଏ କହୁଛି ମୁଁ ଭଲ ମନ୍ଦ ମନ ଇଚ୍ଛା ଖାଇବି, ଯିବ। ଇଏ ଗୋଟା ଇନ୍ଦ୍ରିୟ। ଆଖି କହୁଛି ନାଇଁ ମୁଁ ଟିକେ ଦେଖିବି, ଭଲ ଭଲ ନାଚ ଫାଚ ଦେଖିବି, ଇଏ ଗୋଟା ଇନ୍ଦ୍ରିୟ। ହଁ, ତେଣୁ ଇନ୍ଦ୍ରିୟ ମାନଙ୍କ ଆମକୁ ନର୍କକୁ ନଉଛନ୍ତି। ତେଣୁ ମୁନି ଋଷି ମାନେ ଇନ୍ଦ୍ରିୟ ମାନଙ୍କୁ ଦମନ କରୁଛନ୍ତି। କେମିତି ନା ଭଗବାନଙ୍କ ଦୟାରେ। ଭଗବାନଙ୍କ ଦୟା ନହେଲେ ତମେ ଇନ୍ଦ୍ରିୟ ଦମନ ହେଇପାରିବନି। ତମେ କହିବ ମୁଁ ଜବରଦସ୍ତି କରିଦେବି, କେବେ ହେଇପାରିବନି। କାରଣ ଏ ମାୟାର ମୋତିଆ ବିନ୍ଦୁ ଆମ ଆଖିରେ ହେଇଛି। ସେ ମୋତିଆ ବିନ୍ଦୁ ଅପରେସନ କଲେ ଆମେ ଦେଖିପାରିବା, ଭଗବାନଙ୍କୁ ଜାଣିପାରିବା। ହଁ, ବ୍ରହ୍ମାଣ୍ଡେ ତୋର ହୃଦୟ ଥାନ୍ତି, ତୋହର ରୂପ ନ ଜାଣନ୍ତି। ହରି ହରି ବୋଲ। ବିଶ୍ୱ ବ୍ରହ୍ମାଣ୍ଡ କାଲି ଯୋଉ ବିଶ୍ୱରୂପ ଦର୍ଶନରେ ଦେଖିଛନ୍ତି କିଏ? ଆମର ଅକ୍ରୁର, ସାରା ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁଙ୍କ ଦେହରେ। ହଁ, ସେଇଆ କହୁଛନ୍ତି, ବ୍ରହ୍ମାଣ୍ଡେ ତୋର ହୃଦୟ ଥାନ୍ତି, ତୋହର ରୂପ ନ ଜାଣନ୍ତି। କିନ୍ତୁ ଆମେ ଜାଣିପାରୁନେ ଆମ ଦେହରେ ଭଗବାନ ଅଛନ୍ତି। କୋଉ ଭାବରେ? ଆତ୍ମା ସେ ଭଗବାନଠୁ ଆସିଛି, ପରମାତ୍ମାଠୁ ଆସିଛି ଆମ ଆତ୍ମା। ସମସ୍ତଙ୍କ ଦେହରେ, ସେ ଯିଏ ହଉନା କାହିଁକି, ଛୁଆଟେ ହଉନା କାହିଁକି, କୀଟ ପତଙ୍ଗ ବୃକ୍ଷ ଲତା ପଶୁ ପକ୍ଷୀ ସମସ୍ତଙ୍କ ଦେହରେ ଆତ୍ମା ହିଁ ଅଛି। ଭଗବାନ ଯୋଉ 84 ଲକ୍ଷ ଯୋନି ଯୋଉ ସୃଷ୍ଟି କରିଛନ୍ତି, ତା ଭିତରେ ସବୁ ଆତ୍ମା ରହିଛି। ଏଇ ଆତ୍ମା ସେ ପଶୁ ହେଇଯାଇଛନ୍ତି, ଖରାପ କାମ କରୁଛନ୍ତି। ଆମେ ଟିକିଏ ଭଲ କରିଛେ ବୋଲି ମଣିଷ ଜନ୍ମ ପାଇଛେ, କିନ୍ତୁ ଏଇ ଜନ୍ମକୁ ଯଦି ଖରାପ କରିଦେବା, ହୁଏତ ଆଉ ମଣିଷ ଜନ୍ମ ପାଇବାନି। ତେଣୁ ଏଇ ଜନ୍ମ ଆମେ ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କ ପାଇଁ କିଛି ପ୍ରଭୁଙ୍କ ଆଡ଼କୁ ଆସିବା, ପ୍ରଭୁଙ୍କୁ ଟିକେ ଭକ୍ତି କରିବା। ଭକ୍ତି ନହେଲେ ଜ୍ଞାନ ନାହିଁ। ଯାହାର ଭକ୍ତି ନାହିଁ ତାର ଜ୍ଞାନ ନାହିଁ, ଅଜ୍ଞାନ ଅଜ୍ଞାନ ଅଜ୍ଞାନ। ସେ ଖାଲି ଓଲଟା ସବୁ ଭାବିବ। ଯିଏ ଅଭକ୍ତ ମାଉସୀ, ଯାହାର ଭକ୍ତି ଭାବ ନାହିଁ, ସିଏ ଓଲଟା ଭାବିବ। କଣ କହିଲ? ଏସବୁ କିଛି ନୁହେଁ। ଆଉ ଯାହାର ଭକ୍ତି ଅଛି ସେ ଯାଉଥିବ, ମୁଁ ଟିକେ ବସି ଶୁଣିବି, କାହିଁକି ନା ମୋ ପ୍ରଭୁଙ୍କ କଥା। ବାସ୍, ଭକ୍ତ ଚାହେଁ ଏଇ ଜିନିଷ, ବାସ୍ ବାସ୍ କହିଲା। ହଁ ହଁ, ସେଇ। କିନ୍ତୁ ଅଭକ୍ତ ତାର ମେଲୋଡି ଡ୍ୟାନ୍ସ ଏଗୁଡ଼ାରେ ମନ କାହିଁ। ଏ ସମୟ ଗୁଡ଼ା ବେକାର ବେକାର ବ୍ୟର୍ଥ ହେଇଯାଉଛି। ସମୟ କେତେ ମୂଲ୍ୟବାନ। ଆଜି ଦିନଟା କାଲିକି ଆସିବନି, ପଳେଇଲା। ଆମ ଯେତିକି ବର୍ଷ ଆୟୁଷ ଅଛି, ଆମେ 60 ବର୍ଷ ବଞ୍ଚିବା, 70 ବଞ୍ଚିବା କି 80 ବଞ୍ଚିବା, ଖୁବ୍ ହେଲେ 100, ଆଉ କେତେ? ତା ଦ୍ୱାରା ଆମର ଗୋଟା ଗୋଟା ଦିନ ମାଇନସ୍ ହେଇଯାଉଛି। ତେଣୁ ପ୍ରଭୁଙ୍କୁ ଛାଡ଼ିବନି, ଯେତିକି ବେଳେ ସମୟ ପାଇବ ପ୍ରଭୁଙ୍କୁ ଡାକିବ। ସେ ପିଲାଟି ଯେଉଁ ବସନ୍ତି, କେତେ କମ୍ ଏଜରୁ ଆସିଛନ୍ତି ଭଗବାନଙ୍କ ଆଡ଼କୁ, ଦେଖିଲ? କାହିଁକି ନା ସେ କରିଛନ୍ତି। କାଲି ସେ ଯିଏ ବସିଛନ୍ତି ସିଏ କହୁଛନ୍ତି, ମୁଁ 2 ବର୍ଷ ହେଲା ମାଉସୀ ଆସିଲିଣି ମନ୍ଦିର, ଆଳତି ଦେଖେ, ଦର୍ଶନ କରେ, ପଳାଏ। ତମମାନେ ସବୁ ବସିକି ପଢ଼, ଆପଣ ପଢ଼ନ୍ତି, ମାଉସୀମାନେ ବସନ୍ତି, ମୁଁ ଡରିକି ଏଠି ବସେନି, କାଳେ କ'ଣ କହିବେ। କାଲି କହୁଥାନ୍ତି, ଏଇ ଯେ ଏଠି ବସିଥିଲେ, କାଳେ ମୋତେ କ'ଣ କହିବେ, କାହିଁ ବସିଲ ବୋଲି। ମାନେ ଏତେ ସରଳ। ହଁ, ଏଇ ସ୍ତ୍ରୀ ଲୋକଟି କହିଲେ, ମୁଁ ଭାଇନାକୁ ପଚାରିଲି, ଭାଇନା ଏଠି ଯେଉଁ ସବୁ ଏସବୁ ପଢ଼ୁଛନ୍ତି ଶୁଣୁଛନ୍ତି, ମୁଁ ଶୁଣିଲେ କ'ଣ କହିବେ? କେତେ ଭାବ ସରଳ ସେ ସ୍ତ୍ରୀ ଲୋକଟି ଯିଏ ଆଜି ଆସିନାହାନ୍ତି। ହଁ, ଗାଁକୁ ଯାଇଛନ୍ତି। କାଲି ଭାରି ମନ ଦୁଃଖ କଲେ, ମାଉସୀ ମୁଁ ଗାଁକୁ ଯାଉଛି ଟିକେ, ପୁଣି ଆସିଲେ ଆସିବି। କହିଲେ ମୁଁ 2 ବର୍ଷ ହେଲା ଆଇଲିଣି, କିନ୍ତୁ ଏଠିକି ଡରିକି ଆସେନି। ମୁଁ କହିଲି କି କଥା? ହଁ ବା ହଁ। ମୁଁ କହିଲି ପ୍ରଭୁଙ୍କ କଥା ଯୋଉଠି ହଉଛି ବସିକି ଶୁଣ, କେହି ମନା କରିବେନି। ପ୍ରଭୁଙ୍କ କଥା ଡର, କାଳେ କିଏ କ'ଣ କହିବ, ଏମାନେ ବସିଛନ୍ତି କାଳେ କିଏ କ'ଣ କହିବ। ତ୍ରିଗୁଣେ ବ୍ରହ୍ମା ଜଡ଼ି ହୋଇ ତୋର ସ୍ୱରୂପ ନ ଜାଣଇ। ହରି ହରି ବୋଲ। ବ୍ରହ୍ମା ବି ଜଡ଼ିତ ହେଇଯାଉଛନ୍ତି ପ୍ରଭୁଙ୍କ ମୋହରେ। ଦେଖିଲ ଗାଈ ବାଛୁରୀ ଚୋରି କରି ନେଲେ କ'ଣ ହେଲା? ବ୍ରହ୍ମା ବି ମୋହିତ ହେଲେ ଭଗବାନ ନୁହନ୍ତି। ହଁ, ଇନ୍ଦ୍ର 7 ଦିନ 7 ରାତି ବର୍ଷା କଲେ, ଭଗବାନ ବୋଲି ପରୀକ୍ଷା କଲେ, ଦେଖ ହାର ମାନିଲେ। ତେଣୁ ସେମାନେ ତ ମୋହିତ ହେଇଯାଉଛନ୍ତି, ଆମେମାନେ ଛାଡ଼। ତେଣୁ ଆମେମାନେ ଯଦି ପ୍ରଭୁଙ୍କୁ ଏତିକି ଶରଣ ଯିବା ତାଙ୍କ ପାଦରେ, ପ୍ରଭୁ ତମ ଭକ୍ତି ଟିକକ ଦିଅ। ପ୍ରଭୁ ଭକ୍ତି ସହଜରେ ଦେବେ ନାହିଁ, ଏଇଟା ପ୍ରଭୁଙ୍କର ସବୁଠୁ ଶ୍ରେଷ୍ଠ। ଭକ୍ତି ଦେଲେ ପ୍ରଭୁ ତା ପାଖେ ପାଖେ ରହିଯାଆନ୍ତି, ଦାସ ଭଳିଆ ହେଇଯାଆନ୍ତି। ବୁଝିପାରିଲ? ଭକ୍ତର ଅଧୀନ ପ୍ରଭୁ, ଆଉ କାହାର ନୁହେଁ। ହଁ, ନାରଦ କ'ଣ କହିଛନ୍ତି ପ୍ରଭୁଙ୍କୁ? କହିଲେ ପ୍ରଭୁ ଆପଣ କୋଉଠି ଥାଆନ୍ତି? ଭଗବାନ କ'ଣ କହିଲେ? ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମତ ଭକ୍ତା ଯତ୍ର ଗାୟାନ୍ତି ତତ୍ର ତିଷ୍ଠାମି ନାରଦ। ନାରଦ ମୁଁ ସେଇଠି ରହେ, ଯୋଉଠି ମୋ ଭକ୍ତମାନେ ଏକାଠି ବସି ମତେ ଡାକନ୍ତି ମୁଁ ସେଇଠି ହିଁ ଥାଏ। ତେଣୁ ଭଗବାନଙ୍କ ଜାଗା ହଉଛି।
ତେଣୁ ଆମେ ସେତିକି ବିଶ୍ୱାସ କରୁନି, ସତରେ କ'ଣ ଭଗବାନ ଏଇଠି ଅଛନ୍ତି? ପ୍ରହ୍ଲାଦ ବିଶ୍ୱାସ କଲା, କ'ଣ ହେଲା? ଖୁଣ୍ଟରୁ ବାହାରିଲେ ପ୍ରଭୁ। ଧ୍ରୁବ ବିଶ୍ୱାସ କଲା, 5 ବର୍ଷର ବାଳକ। ବାଟରେ ନାରଦ କହିଛନ୍ତି, ପିଲା ଲୋକ ତୁ ଯା ନା, ତତେ ବାଘ ଖାଇଦବ, ଭାଲୁ ଖାଇଦବ। ନା, ବାଘ ଭାଲୁ କାହିଁ ଖାଇବେ? ତା ଦେହରେ ଯୋଉ ଆତ୍ମା, ମୋ ଦେହରେ ତ ସେଇ ଆତ୍ମା, ସେ କାହିଁ ମତେ ଖାଇବେ? ନା, ତତେ ଭୋକ ହବ, ଖାଇବୁ କ'ଣ? ନା, ମୁଁ ମା ପେଟରେ ଥିଲି ଯେତେବେଳେ ମତେ କିଏ ଖାଇବାକୁ ଦେଇଛନ୍ତି? ସେ ହିଁ ମତେ ଖାଇବାକୁ ଦେବେ। ଦେଖ, 5 ବର୍ଷର ବାଳକ, ତାଙ୍କର ଶେଷ ଷ୍ଟେଜ ଆସିଗଲା ପ୍ରଭୁଙ୍କ। ତାପରେ ରାଜ୍ୟ ଶାସନ କଲେ, 32,000 ବର୍ଷ ପ୍ରଭୁଙ୍କ ପାଖରେ ରହିଛନ୍ତି ଧ୍ରୁବ ପ୍ରହ୍ଲାଦ। ହଁ, ସନକ ଆଦି ଯୋଗୀ ଜନେ ପୂଜନ୍ତି ତୋହର ଚରଣେ। ହରି ହରି ବୋଲ। ଏଇ ସନକ ଆଦି ଯୋଉ ଯୋଗୀ ଜନକୁ କାଲି ଦେଖିଛନ୍ତି ଅକ୍ରୁର, ସେଇ କଥା ଆଜି କହୁଛନ୍ତି ପ୍ରଭୁଙ୍କୁ ସ୍ତୁତି କରି। ସନକ ଆଦି ଯୋଗୀ ଜନେ ପୂଜନ୍ତି ତୋହର ଚରଣ, ଭଗବାନଙ୍କ ପାଦରେ ଅଛନ୍ତି। ମହାପୁରୁଷ ଶୂନ୍ୟ ରୂପ, ଜୀବ ସଞ୍ଚାରେ ତିନି ରୂପ, କର୍ମଯୋଗୀ ଏ ବେଦ ପଥେ ତୋତେ ପୂଜନ୍ତି ଯଜ୍ଞ ମତେ। ଯିଏ କର୍ମଯୋଗୀ ଯଜ୍ଞରେ ପୂଜନ୍ତି। ଅଖିଳ କର୍ମ ଦେଇ ତୋତେ ଜ୍ଞାନୀ ସେବନ୍ତି ଯୋଗ ମତେ। ହରି ହରି ବୋଲ। ଜ୍ଞାନୀ ମାନେ ସବୁ ପ୍ରକାର କର୍ମ, ପ୍ରଭୁ ତୁ ମୋର ମୁଁ ତୋର। ହଁ, ଯୋଗୀ ମାନେ ଯୋଗ, ହଁ, ଜ୍ଞାନ ଯୋଗ, କର୍ମ ଯୋଗ ସବୁ ଗୀତାରେ ବର୍ଣ୍ଣନା କରାହେଇଛି। ହଁ, ନିଶ୍ଚଳ ସମାଧିରେ ମନ ତୋର ଚରଣ କରି ଧ୍ୟାନ। ହରି ହରି ବୋଲ। ଯେତେ ଯିଏ ଯୋଗ କରୁ, ଯଜ୍ଞ କରୁ, ଦାନ କରୁ, କୂଅ ଖୋଳୁ, ଯାହା କରୁ, ଯଦି ଭଗବାନଙ୍କୁ ନ ଡାକିଛି, ଭଗବାନଙ୍କ ପାଦରେ ଶରଣ ନ ଯାଇଛି, କସ୍ମିନ କାଳେ ତାର କିଛି ମୂଲ୍ୟ ନାହିଁ। ଯେବା ପୂଜନ୍ତି ଦୀକ୍ଷା ମତେ ତୋତେ ଦେଖନ୍ତି ସେ ଜଗତେ। ହରି ହରି ବୋଲ। ଦୀକ୍ଷା ମାନେ ଗୁରୁ, ଗୁରୁ ଦୀକ୍ଷା। ତେଣୁ ଗୁରୁ ଆମ ଜୀବନରେ କରିବା ଦରକାର। ଗୁରୁ ମାନେ ଆମକୁ କର୍ଣ୍ଣଧାର ହେବେ, ସଂସାର ସାଗର ବୁଝେଇବେ କଣ କଲେ ଆମେ ଭଗବାନ ପାଖକୁ ଯିବା। ଡାଇରେକ୍ଟ ଯାଇପାରିବେନି ନା ପ୍ରଭୁଙ୍କ ପାଖକୁ। ହଁ, ଏଇ ଯୋଉ ସବୁ ଇଲେକ୍ଟ୍ରିକ ଜିନିଷ ଅଛି, ତା ଦେହରେ କରେଣ୍ଟଟା ନଗଲେ ସେ କଣ ଜଳିବ? ତେଣୁ ଭଗବାନ ସେଇ ସବୁ ଶିଖେଇବେ ଗୁରୁ ମାଧ୍ୟମରେ, କଣ କଲେ ମୋ ପାଖକୁ ଆସିବ। ତୋତେ ଅନେକ ରୂପେ ଏକ ରୂପୀ, ତୋତେ ଜାଣିବ କେ ନିରୂପି, ଶିବ ପୁରାଣର ଉକତେ କେ ତୋତେ ଭଜେ ଶିବ ମତେ। ଇଏ ଅଛନ୍ତି ଶିବ ଲୋକ, ଶିବଙ୍କ ଶାକ୍ତ ସେମାନେ। ତୁ ନାଥ ସର୍ବଦେବ ମୟେ, ସର୍ବେ ଭଜନ୍ତି ତୋର ପାଏ। ହରି ହରି ବୋଲ। ନାନା ଦେବଙ୍କୁ ଯେ ଭଜନ୍ତି, ଯେ ଭିନ୍ନ ବୁଦ୍ଧି ଆଚରନ୍ତି, ଅନେକ ଯୋଗ କର୍ମେ ଭ୍ରମି ଫୁଟି ହୁଅନ୍ତି ପଥ ଶ୍ରମୀ। ସେ କହ ମୁଁ ଏ ଦେବତା ପୂଜୁଛି, ସେ କହ ମୁଁ ଆଙ୍କୁ ପୂଜା କରୁଛି। ଆରେ ସେ ଖାଲି କର୍ମ ସିନା କରିବେ, ଭଗବାନ କହିଛନ୍ତି ମୁଁ ହିଁ ତାଙ୍କ ଭିତରେ ପଶିକି ତାଙ୍କୁ ଫଳ ଦିଏ। ଯିଏ ଯୋଉ ଦେବତାଙ୍କୁ ବିଶ୍ୱାସ କରୁଛନ୍ତି, ଫଳ ମୁଁ ହିଁ ଦିଏ। ଈଶ୍ୱର ଏକ ନା ନାହିଁ? କିନ୍ତୁ ଆମର ମନ ଫାଇଟିଂ ଆମ ଭିତରେ ହେଲାଣି ନାଇଁ, ଆମ ଭିତରେ ଫାଇଟିଂ। ଏ ଆମ ଠାକୁର ବଡ଼, ସେ କହୁଛି ଏ ଆମ ଠାକୁର ବଡ଼। ଆରେ ବଡ଼ ଠାକୁର ତ ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି, ବଡ଼ ଛୋଟ କଣ? ହଁ, ତେଣୁ ସେଇଆ କହିଛନ୍ତି ଭାଗବତର, ଏଥିରେ କହିଛନ୍ତି ଆମର ଗୀତା, ପ୍ରଭୁ ଦିଅନ୍ତି ଫଳ। ନଦୀ ପୁରନ୍ତି ବୃଷ୍ଟି କାଳେ, ସମୁଦ୍ରେ ହୁଅନ୍ତି ଏକ ମେଳେ। ବୁଝିପାରିଲ? ନଈ ଯେତିକ ପାଣି ଭରପୁର ହେଇଯିବ, କୁଆଡ଼େ ଯାଉଛନ୍ତି? ସମୁଦ୍ରରେ ମିଶିବେ। ସର୍ବଦେବତା ପୂଜା ଯେତେ ଭଜନ ତୋର ପାଦ ଗତେ। ହରି ହରି ବୋଲ। ତୋର ପ୍ରକୃତି ତହୁଁ ଜାତ ତାମସ ରଜ ଗୁଣ ସତ୍ୱ। ଆମ ମନୁଷ୍ୟ ମାନଙ୍କର ତିନିଟା ଗୁଣ ସମସ୍ତଙ୍କ ଦେହରେ ଅଛନ୍ତି, ସାତ୍ವಿକ, ରାଜସିକ, ତାମସିକ। କୋଉ ଗୁଣଟା କାହାର ଅଧିକା ହଉଛି? ଯାହାର ତାମସିକ ଗୁଣ ଅଧିକା ସେ ଅସୁର ହେଇଯାଉଛି, ମାନେ ମାରଧର ଏଇସବୁ। ରଜ ଗୁଣ ଯିଏ ଅଧିକା ହେଇଯାଉଛି, ଖାଲି ଲୋଭ ବଢି ଯାଉଛି ସଂସାର ପାଇଁ, ଛାଡ଼ିକି ଆସିପାରୁନି, କିଛି କରିପାରୁନି, ପ୍ରଭୁଙ୍କୁ ଡାକିପାରୁନି, ସମୟ ନାହିଁ, ମୋର ସମୟ କାହିଁ। ସାତ୍ವಿକ ଗୁଣ ଯିଏ, ସିଏ ତାର ଭିତରେ ସେ ସମୟ କାଢ଼ିବ ପ୍ରଭୁଙ୍କ ପାଇଁ। କାହିଁକି ନା ମୁଁ ପ୍ରଭୁଙ୍କଠୁ ଆସିଛି, ପ୍ରଭୁଙ୍କୁ ମୁଁ କଥା ଦେଇକି ଆସିଛି, ମୁଁ ଜନ୍ମ, ପ୍ରଭୁ ମୋତେ ଟିକେ ଉଦ୍ଧାର କର ଏ ନର୍କରୁ। ମା ପେଟରେ ଯେତେବେଳେ ଥିଲା ପିଲାଟି, ପ୍ରଭୁ ଉଦ୍ଧାର କର, ମୁଁ ଗଲେ ଆପଣଙ୍କୁ ହିଁ ଡାକିବି। ଯେମିତି ଉଦ୍ଧାର ପାଇଗଲା, ଭୁଲିଗଲା, ହେଲା। ଇନ୍ଦ୍ରିୟ ଗୁଣ ଗଳେ ଛନ୍ଦି, ଜନ୍ତୁ ଏ ମାୟା ଜଡ଼େ ବନ୍ଦି। ଆମ ଗଳାରେ ଗୋଟେ ଗୋଟେ ଦଉଡ଼ି ବନ୍ଧା ହେଇଛି, ଇନ୍ଦ୍ରିୟ ସେଇ ମୋହର ଦଉଡ଼ି ବନ୍ଧା ହେଇଛି।
ଗୋଟେ ଗଧ ବେପାରୀ ନେଇଥିଲା, ଗଧ କେତେଟା ନେଇଥିଲା, ବାଟରେ ରାତି ହେଇଗଲା, 100ଟା ନେଇଛି, 99ଟା ବାନ୍ଧିବାକୁ ଅଛି, ଆଉ ଗୋଟା ପାଇଁ ତାର କିଛି ନାହିଁ ବାନ୍ଧିବାକୁ। କହିଲା କ'ଣ କରିବି, କେମିତି ବାନ୍ଧିବି? ଜଣେ କହିଲା ତୁ ବାନ୍ଧିଦଉନୁ, ସେ ମିଛି ମିଛିକା ତାକୁ ବାନ୍ଧିଦେ, ଦେଖିବୁ ସେ ଠିଆ ହବ। ପ୍ରକୃତରେ ସେ ଗଧ ବେପାରୀ କ'ଣ କଲା, ତାକୁ ହାତରେ ଏମିତି ମିଛି ମିଛିକା ଆକ୍ସନ୍ କରି ବାନ୍ଧିଦେଲା। ସକାଳେ ଖୋଲିଲା 99ଟାକୁ, ସେ ଗଧ ସେମିତି ଛିଡ଼ା ହେଇଛି, ମିଛି ମିଛିକା ମିଛରେ ବନ୍ଧା ହେଇଛି। ସେ ଭାବୁଛି ମୁଁ ବନ୍ଧା ହେଇଛି। ସେ ହଁ, ସେ ସେମିତି ଛିଡ଼ା ହେଇଛି। ହଁ ମା ପରା। ସେ ସେଇଠୁ ତାକୁ କହିଲା, ଆରେ ତୁ ମିଛି ମିଛିକା ଆକ୍ସନ୍ କରି ଖୋଲ, ସେ ଯିବ। ସତକୁ ସତ ଆସିଲା, ମିଛି ମିଛିକା ଆକ୍ସନ୍ କରି ହାତ କଲା, ଗଧ ପଳେଇଲା। ତେଣୁ ଆମେମାନେ ସେଇଆ, ଆମେ ବାସ୍ ମାଉସୀ, ଆମେମାନେ ମିଛ ମାୟା ସଂସାର କେହି ନୁହନ୍ତି କାହାର। ଆମେମାନେ ସେଇ ମିଛ ମାୟାରେ ବନ୍ଦୀ ହେଇଛୁ। ମୋର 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 କହି କାହାକୁ କିଛି କରୁନୁ, ଶେଷରେ ମରିଯାଉଛୁ, କର୍ମ ନାହିଁ, ଗଲା ସରିଲା। ତାପରେ ମଣିଷ ଜନ୍ମ ପାଇବା କି ନାହିଁ ଉପରବାଲା ହିଁ ଜାଣନ୍ତି, ଆମ କର୍ମ ନେଇ। ବାସ୍ ବାସ୍, ହଁ। ତେଣୁ ଇନ୍ଦ୍ରିୟ ଗୁଣ ଗଳେଛନ୍ତି, ଆମ ଗଳାରେ ଗୋଟେ ଇନ୍ଦ୍ରିୟ, ସବୁ ଇନ୍ଦ୍ରିୟ ମିଶି ଗୋଟେ ହାର ହେଇଛି, ବନ୍ଧା ହେଇଛି। ଜନ୍ତୁ ଏ ମାୟା ଜଡ଼େ ବନ୍ଦୀ, ମାୟା ଜଡ଼େ ଜନ୍ତୁ ତ ପଶୁମାନଙ୍କର, ତାଙ୍କର ତ ବୁଦ୍ଧି ନାହିଁ। ଆମେ ତ ପଶୁ ଭଳିଆ ହଉଛେ ମଣିଷ ହେଇକିରି, ତାଙ୍କର ତ ବୁଦ୍ଧି ନାହିଁ, ଭଗବାନ ଦେଇନାହାନ୍ତି, ପଶୁ ଜନ୍ମ ଦଣ୍ଡ ଦେଇଛନ୍ତି। ଖାଇବାକୁ ମାଗୁଛନ୍ତି, ତମେ ମାଗୁଛ ମତେ ଖାଇବାକୁ ଦିଅ, କିଛି ନହେଲେ ତିଆରି କରି ଖାଇ ଦଉଛ। ପଶୁମାନେ କରିପାରିବେ? ଏଇଟା ପନିଶମେଣ୍ଟ ନୁହଁ? ତେଣୁ ଆମେ ପୁଣି ପଶୁ ଜନ୍ମ ପାଇଯିବା କାଳେ, କିଏ କହିବ? ଯଦି ଆମେ ସତ୍କର୍ମ ଆଡ଼କୁ ନ ଆସିବା, ଭଗବାନ ଆଡ଼କୁ ନ ଆସିବା, ପଶୁ ଭଳିଆ କର୍ମ କରିବା, ଖାଇବା ପିଇବା ଶୋଇବା ବାସ୍। ପଶୁ କ'ଣ କରୁନି? ପଶୁ ଖାଉନି, ଷ୍ଟକ୍ କରୁନି? ପିମ୍ପୁଡ଼ି ଦେଖିବ କେମିତି ଷ୍ଟକ୍ କରିବ ଆଣିକି। ଆଉ ଆମେ ପଶୁ ଭିତରେ ତଫାତ୍ କ'ଣ ହେଲା? ତୋତେ ପାଇବେ ଅବା କାହିଁ, ତୋହର ଆଦି ଅନ୍ତ ନାହିଁ। ହରି ହରି ବୋଲ। ଆଉ କେମିତି ତୋତେ ପାଇବେ? ଅକ୍ରୁର କହୁଛନ୍ତି, ତୋତେ କେମିତି ପାଇବେ ଆଉ? ନମଇ ପ୍ରଭୁ ଜ୍ଞାନ ଆଖି, ସକଳ ବୁଦ୍ଧିଙ୍କର ସାକ୍ଷୀ। ହରି ହରି ବୋଲ। ଜ୍ଞାନର ଆଖି ହେଲେ ଆମେ ପାଇବା ପ୍ରଭୁ, ଅଜ୍ଞାନ ଆଖି ହେଲେ ଦୂରେଇ ଦୂରେଇ ଯିବା ପ୍ରଭୁଙ୍କଠୁ। ଦେବ ମନୁଷ୍ୟ ପଶୁ ଆଦି ତୋ ମାୟା ବଳେ ସର୍ବେ ବନ୍ଦୀ, ଅନଳ ତୋର ମୁଖୁ ଜାତ, ଚରଣୁ ଅବନୀ ସମ୍ଭୂତ, ଆଦିତ୍ୟ ତୋହର ନୟନ, ନାଭିରୁ ପ୍ରକାଶ ଗଗନ। ଭାବିଥାଅ, ଭଗବାନଙ୍କର ଆଖି କିଏ? ସୂର୍ଯ୍ୟ। ଭାବିଲ? ଆଁ ଶ୍ରବଣୁ ତୋର ଦଶ ଦିଶ, ଶିର ତୋହର ସ୍ୱର୍ଗ ଦେଶ ଭଗବାନଙ୍କର। ଭୁଜ ତୋ ଦଶ ଦିଗପାଳ, ଉଦର ବଡ ବାବନଳ ଭଗବାନଙ୍କର। ପଞ୍ଚ ପବନ ତୋର ପ୍ରାଣ, ବୃକ୍ଷ ଔଷଧି ଗଣେ ରୋମ ଗଛ। ମେଘ ତୋହର କେଶ ଶିର, ତୋ ନଖ ଅସ୍ଥି ଗିରିବର, ନିମିଷ ହୁଅନ୍ତି ଦିବାରାତ୍ରି, ତୋର ବୃଷଣ ପ୍ରଜାପତି, ତୋହର ତେଜେ ଦେବରାଜ, ବୃଷ୍ଟି କରଇ ତୋର ବୀର୍ଯ୍ୟ, ଅବ୍ୟୟ ପୂର୍ଣ୍ଣ ନିରଞ୍ଜନ, ତୋ ଦେହେ 14 ଭୁବନ। ହରି ହରି ବୋଲ। ଯୋଉ ବର୍ଷା ଇନ୍ଦ୍ର ଯୋଉ କଲେ, ଗିରି ଗୋବର୍ଦ୍ଧନ ପୂଜା ପ୍ରଚଳନ କଲେ ପ୍ରଭୁ କୃଷ୍ଣ, ବାପାଙ୍କୁ କହିଲେ, ନନ୍ଦ ବାପା, ଆପଣ କାହିଁକି ପୂଜା କରୁଛନ୍ତି ଇନ୍ଦ୍ରକୁ? ଇନ୍ଦ୍ର ତ ଡ୍ୟୁଟି, ସେ ବର୍ଷା କରିବ। ନନ୍ଦ କହିଲେ, ପୁଅ, ସେ ତ ବର୍ଷା କଲେ ଆମର ଶସ୍ୟ ଶ୍ୟାମଳା ହବ ନା, ସିଏ ତ ଡ୍ୟୁଟି ତାଙ୍କର ବର୍ଷା କରିବେ। ଆମେ ଗିରି ଗୋବର୍ଦ୍ଧନ ପାହାଡ଼ ପୂଜା କରିବା କଥା। କାହିଁକି ନା ଆମେ ଗୋପାଳ ଘର, ଆମର ଗାଈ ଗୋରୁ ସବୁଦିନ ଚରିବାକୁ ଯାଉଛନ୍ତି, ସେଠି ଘାସ ଅଛି, ଗଛ ଅଛି, ଆମ ଗାଈମାନେ ଚରାବୁଲା କରୁଛନ୍ତି। ଆମେ ଗିରି ଗୋବର୍ଦ୍ଧନକୁ ନ ପୂଜି ଆମେ ଇନ୍ଦ୍ରଙ୍କୁ କାହିଁ ପୂଜା କରିବା? ଭଗବାନ ବନ୍ଦ କରିଥିଲେ ନା, ସେଇଥିପାଇଁ ଇନ୍ଦ୍ର ରାଗିକିରି 7 ଦିନ 7 ରାତି ମୂଷଳଧାରରେ ବର୍ଷା କଲେ। ଭଗବାନ ଗିରି ଗୋବର୍ଦ୍ଧନ କାଣି ଆଙ୍ଗୁଠିରେ ଧରିଲେ। କହିଲା ଏ ପ୍ରଥା ପ୍ରଚଳନ ପ୍ରଭୁ କରୁଛନ୍ତି। ବର୍ତ୍ତମାନ ବି ଗିରି ଗୋବର୍ଦ୍ଧନ ପୂଜା ପାଉଛନ୍ତି ବୃନ୍ଦାବନ ନାଇଁ। ବାସବ ଆଦି ଦେବ ଗଣେ ସ୍ଥାବର ସିଦ୍ଧ ଯେ ଚାରଣେ, ବ୍ରହ୍ମାଣ୍ଡେ ତୋହର ଶରୀରେ ମଶା ଯେ ସନେ ଉଡୁମ୍ବରେ ହେଲା ମଶା। ମନର ଆଦି ଅନ୍ତ ରୂପୀ ଜଗତେ ଅଛୁ ନାଥ ବ୍ୟାପୀ, ସଂସାର ଲୀଳା ଏ ଶରୀର ଭୋନାଥ ଯେତେ ରୂପ ତୋର, ହରି ହରି ବୋଲ। ଏଇ ମନ ପା ଆମର ଅସଲ। ଏ ମନ ହଉଛି ଆମେ ଶୁଣିବା, ମନ ହଉଛି ଶୁଣିବା ନାଇଁ। ତେଣୁ ଇଏ ସବୁର ହେଡ ଇନ୍ଦ୍ରିୟ ମନ। ତେଣୁ ମନକୁ ଯିଏ କଣ୍ଟ୍ରୋଲ କରିଛି, ମନ ଅଖାଦ୍ୟ ଖାଇବନି, ପାଟି ଜୀବ ଖାଇବନି, ମନ ଖାଇବନି, ସାତ୍ವಿକ ଖାଦ୍ୟ ଖାଇବ। ମନ ଆଖି ଖରାପ ଜିନିଷ ଦେଖିବନି, ଯିବନି ନା ନାଇଁ। ମନ ପ୍ରଭୁଙ୍କ ପାଖକୁ ଚାଲିକିରି ଯିବ। ଏ ମନ ଆମର ସବୁ ଆମକୁ ପକଉଛି ନର୍କ ଆଉ ସ୍ୱର୍ଗ, ଏ ମନ। ତେଣୁ ମନକୁ ହେଲେ ପ୍ରଭୁଙ୍କ ପାଦରେ ମନକୁ ଦେଇଦିଅ, ତାହେଲେ ତୁମ ମନ ଶୁଦ୍ଧ ହେବ, ପ୍ରଭୁଙ୍କ ଆଡ଼କୁ ଆସିବ। ଭୋନାଥ ଯେତେ ରୂପ ତୋର ତେଣେ ନିର୍ମଳ ହୋ ସଂସାରେ ଲୀଳା ଏ ଶରୀର। ଭୋନାଥ ଯେତେ ରୂପ ତୋର ତେଣେ ନିର୍ମଳ ହୋଇଚିତ, ତୋ ଯଶ ଭାବନ୍ତି ଜଗତ, ହରି ହରି ବୋଲ। ନମଇ ମତ୍ସ୍ୟ ରୂପ ଧାରୀ ପ୍ରଳୟ ଉଦକ ବିହାରୀ, ହରି ହରି ବୋଲ। ଭଗବାନ ମତ୍ସ୍ୟ ଅବତାର ହେଇଛନ୍ତି। କାହିଁକି ବେଦ ଉଦ୍ଧାର କଲେ ନାଇଁ? ଭଗବାନଙ୍କର ସବୁ ରୂପର କିଛି କାରଣ ଅଛି। ଖୁସିରେ କଣ ଭଗବାନ ହେଇଛନ୍ତି? ସଂସାରରେ ବେଦ ପଳେଇଲେ ସଂସାର ଅଧର୍ମ ମାପିଯିବ ନା। ହେ ହୟଗ୍ରୀବ ତୋ ଶରଣ, ମଧୁ କୈଟବ ତଳନ, କର୍ମଠ ରୂପୀ କଳେବର, ନମଇ ଶଙ୍ଖ ଚକ୍ରଧର, ଶୁକର ରୂପେ ମହି ଧରି, ନମଇ ପ୍ରଭୁ ଦଇତାରି, ହରି ହରି ବୋଲ। ପ୍ରଭୁଙ୍କର ଅବତାର ଶୁକର, ହଁ, ଆଉ କୈଟବ, ହୟଗ୍ରୀବ, ହଁ, ନୃସିଂହ ମୂର୍ତ୍ତି ତୋ ଶରୀର, ଯେ ରୂପେ ଜନ ଉପକାର, ହରି ହରି ବୋଲ। ନୃସିଂହ ବାମନ ରୂପେ ବଳି ଚାପି, ନମଇ ତ୍ରିବିକ୍ରମ ରୂପୀ, ଦୁଷ୍ଟ କ୍ଷତ୍ରିୟ ନିବାରଣ, ନମଇ ପ୍ରଭୁ ଭୃଗୁରାମ, ହରି ହରି ବୋଲ। ଦଶବତାର। ଜାନକୀ ଛଳେ ଦାଶରଥି, କୋପେ ନାସିଲୁ ଲଙ୍କାପତି, ହରି ଲଙ୍କପତି। ନମ ଗୋବିନ୍ଦ ଦାମୋଦର, ଗିରି ତୋଳିଲୁ ବାମ କର, ହରି ହରି ବୋଲ। ନମଇ ବସୁ ଦେବସୁତ, ରୋହିଣୀ ପୁତ୍ର ବଳବନ୍ତ, ହରି ହରି ବୋଲ। ରୁକ୍ମିଣୀ ଦେବୀ ପୁତ୍ର ନାତି, ନମଇ ଭୋଜ ଯଦୁପତି, ବୌଦ୍ଧ ରୂପୀ ଶୁଦ୍ଧ କର୍ମା, ଅସୁର ମୋହ ନେତୋ ବାନା, ହରି ହରି ବୋଲ। ଅସୁର ମାନଙ୍କୁ ମୋହିତ କରି ପ୍ରଭୁ ମାରିଛନ୍ତି, ଯୋଉ ଅମୃତ ଦେଲେ, ନହେଲେ ଅସୁର ମାନେ ନେଇଯାଇଥିଲେ। ସମୁଦ୍ର ଯୋଉ ବାହାରିଲା ଅମୃତ, ଅସୁର ନେଇ ଚାଲି ପାହାଡ଼ ଉପରେ ଥିଲେ ନା, ଭଗବାନ ମୋହିନୀ ରୂପ ସେଇଥିପାଇଁ କଲେ, ନହେଲେ ଅସୁର ଦେବେନି। କିଏ କେମିତି କୋଉ ବାଟରେ ହବ। ଏଇ ଆମେ ଯୋଉ ସବୁ ଗୋପର ଲୀଳା ସବୁ ଶୁଣିଲେ, ଭଗବାନଙ୍କର କୋଉ ରୂପରେ କୋଉ ଅସୁରକୁ ମାରିଛନ୍ତି ନାଇଁ ଆମେ ଶୁଣିଲେନି। ମ୍ଲେଚ୍ଛ କ୍ଷତ୍ରିୟ ବଳବନ୍ତ, କଳ୍କି କଳକି ରୂପେ କରୁ ଅନ୍ତ, ହରି ହରି ବୋଲ। କଳ୍କି ଅବତାର ନେବେ ଏଇ କଳି ଯୁଗରେ ନା। ତୋହର ମାୟାରେ ଜଗତ ଅଜ୍ଞାନେ ହୋଇ ଆତଯାତ, ପର ଆପଣା ବୋଲି ହୁଡ଼ି ଭ୍ରମନ୍ତି ମାୟା ଚକ୍ରେ ପଡ଼ି।
କଳ୍କି ଅବତାର ଛତିଆରେ ମୁଁ ପହରଦିନ ଯାଇଥିଲି, 12 ହାତ।
ବାସ୍। ବାସ୍ ବାସ୍, ଖଣ୍ଡା।
ମୁହଁ ସବୁ ସାମ୍ନାକୁ ମୁହଁ ସାଇଡ ଖଣ୍ଡା।
ହଁ ବା, ହଁ ବା। ନାଇଁ। ପର ଆପଣା, ମୁଁ ତାର ମୋର, ତାର ମୋର, ଏଇ ସଂସାର ଆମର ଏଇ ଚାଲିଛି ନା। ହଁ, ମୋହର ଆତ୍ମା ପୁତ୍ର ଘର, ଦାରା ସମ୍ପଦ ବନ୍ଧୁ ମୋର, ସ୍ୱପନ ପ୍ରାୟ ଏ ଜଗତ, ଆବୋରି ଅଛି ମୋହ ପଥ। ଏ ସ୍ୱପ୍ନ କଣ ରହୁଛି? ଆମେ ଯେତେ ଦିନ ସଂସାର କଲେଣି, ଛୁଆଙ୍କର କାମ, ଆଉ କଣ ମନେ ଅଛି? ସବୁ ଭୁଲି ଯାଉଛେ ନା। ହଁ, ଅନିତ୍ୟ ସଂସାର ସାଗରେ ମୁଁ ଯେ ବୁଡ଼ିଲି ଦୁଃଖ ଘୋରେ, ହରି ହରି ବୋଲ। ଆତ୍ମାର ଗତି ନ ଜାଣଇ, ଭୋନାଥ ରଖ ଭାବ ଗ୍ରାହୀ, ହରି ହରି ବୋଲ। ଏ ଆତ୍ମାର ଗତି କଣ?
ହବ, ଭଲ ଗତି କେମିତି ହବ, ମୁଁ ସେଇଟା ଜାଣିଲିନି, କେବଳ ସଂସାରରେ ମାୟା ଜାଲରେ ବୁଡ଼ିକିରି ରହିଲି। ଭୋ ନାଥ ରଖ ପ୍ରଭୁ ମତେ ରକ୍ଷା କର। ଅକ୍ରୁର ସ୍ତୁତି କରୁଛନ୍ତି, ଦେଖ କେତେ ଜ୍ଞାନ ପାଇଯାଇଛନ୍ତି, କେମିତି ସ୍ତୁତି କଲେ। ଶୀତଳ ଜଳ ଛାଡି ମୁହିଁ ମୃଗ ତୃଷ୍ଣାକୁ ଅଛି ଧାଇଁ। ଶୀତଳ ଜଳ ପ୍ରଭୁ ଆପଣ ଅମୃତ, ଏ ହଉଛି ଅମୃତ। ଭାଗବତ ପଦ ପଦକେ ଅମୃତ, ତାକୁ ଆମେ ଛାଡି ଖୋଜୁଛେ କୋଉଠି କଣ କଲେ ଭଗବାନଙ୍କୁ ପାଇବା, କଣ କଲେ। ହଁ, ତୃଷିତ ହୋଇଲି ଅପାର, ତୋତେ ନ ଜାଣି ଚକ୍ରଧର। ହରି ହରି ବୋଲ। ଆଉ ମୃଗ ତୃଷ୍ଣାକୁ ଗଲେ କୋଉଠି ପାଣି ପାଇବ? ହଁ, ଏଠି ଭଗବାନଙ୍କୁ ଏଠି ଛାଡି ଦେଇ ତମେ ଖୋଜୁଛ କୋଉଠି କୋଉଠି, 14 ବ୍ରହ୍ମାଣ୍ଡ ବୁଲୁଛ, ତୀର୍ଥ କରୁଛ, କି ଭଗବାନ କୋଉଠି ପାଇବ? ଅଳପ ବଳ ନାଥ ମୋର, କର୍ମ ଶେଷ ବଳିଆର, ମନ ପଶିଲା କର୍ମ ମେଳେ, ହାରିଲି ଇନ୍ଦ୍ରିୟଙ୍କ ବଳେ। ହରି ହରି ବୋଲ। ଏଇ ଇନ୍ଦ୍ରିୟ ମତେ ହରେଇ ଦେଲେ। ଆମେ ଯେତେବେଳେ ଇନ୍ଦ୍ରିୟ ଜୋର ହେଇଯାଉଛି, ଆମେ ଇନ୍ଦ୍ରିୟ ଅଣ୍ଡରରେ ରହିଯାଉଛି। ଆମ ଯେତେବେଳେ ମନଟା ଇନ୍ଦ୍ରିୟ ଅଣ୍ଡରରେ କେତେବେଳେ ରହୁଛି? ଯେତେବେଳେ ଇନ୍ଦ୍ରିୟ ଯାହା ଚାହୁଁଛି ଆମେ ସେଇ କର୍ମଟା କରିଦେଲେ। ଯେତେବେଳେ ଇନ୍ଦ୍ରିୟ ଆମେ ହାତ ମୁଠା ରଖିଦଉଛେ, ଇନ୍ଦ୍ରିୟ ଯାହା ଚାହିଁବ କରେଇଦବାନି, ମନ ଷ୍ଟ୍ରଙ୍ଗ ହେଇଗଲା ନାଇଁ କି? ଇନ୍ଦ୍ରିୟ ଅର୍ଥେ ବିପରୀତ, ହସ୍ତରୁ ପକାଇ ଅମୃତ। ହରି ହରି ବୋଲ। ଆମେ ହାତରୁ ଅମୃତ କାହିଁ ପକେଇ ଦଉଛେ? ଇନ୍ଦ୍ରିୟ ମାନଙ୍କ ଲାଗି। ଇନ୍ଦ୍ରିୟ ମାନେ ଆମକୁ ଅଣ୍ଡରରେ ରଖି ଦଉଛନ୍ତି, ଇନ୍ଦ୍ରିୟଙ୍କୁ ଆମେ ଅଣ୍ଡରରେ ରଖିପାରୁନେ। ଇନ୍ଦ୍ରିୟ ଚାହୁଁଛି ଯାହା ଆମେ ସେଇଆ କରିଦଉଛେ। ନାଇଁ, ଆମେ ଶୁଣିବାନି, ପଳେଇବା, ପ୍ରଭୁଙ୍କୁ ଦର୍ଶନ କରିବାନି, ପଳେଇବା। ବୁଝିପାରିଲ? ବିଷ ଭଖଇ ସାଧୁମଣି, ଆତ୍ମାର ଗତି ନ ପ୍ରମାଣି। ହରେ ହରେ। ତାହେଲେ ଆମେ କଣ ବିଷ ଭକୁଛେ? ଆତ୍ମାର ଗତି ଯୋଉଠି ସେଇଟାକୁ ଭାବୁନି। କଣ କଲେ ଆମ ଆତ୍ମା ଉର୍ଦ୍ଧ୍ୱକୁ ଯିବ, ଭଗବାନଙ୍କ ପାଖ ପାଖକୁ ଯିବ। ମନକୁ ନ ପାରଇ ଧରି, ତୁ ମତେ ରଖ ଦଇ ତାରି। ହରେ ହରି ବୋଲ। ଏ ମନ ବା ବଡ ଚଞ୍ଚଳ, ମନଠୁ ଚଞ୍ଚଳ ଆଉ କିଏ ଅଛି? ତମେ ଏଇଠି ଚୁପ୍ ହେଇ ବସିବ, ଯାଇ କୋଉଠି ବୃନ୍ଦାବନ, ଦ୍ୱାରକା, ପୁରୀ ସବୁଆଡେ ବୁଲି ଚାଲିଆସିବ। ତେଣୁ ମାନସ ପୂଜାଠୁ ଆଉ ପୂଜା ନାହିଁ। ଶ୍ରେଷ୍ଠ ପୂଜା ମାନସ ପୂଜା। ମନେ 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 ପ୍ରଭୁଙ୍କୁ ଯାହା ପିନ୍ଧେଇବା କଥା ଇଚ୍ଛା, ମୋତି ମାଣିକ୍ୟ ହାର ଯାହା ପିନ୍ଧେଇବା ଇଚ୍ଛା ପିନ୍ଧେଇ ଦିଅ, ପାଟ ଯାହା ଖୋଇବା କଥା ପ୍ରଭୁ ମନରେ ଖୋଇଦିଅ, ସବୁ ମନରେ। ସେ ମାନସ ପୂଜାଠୁ ଶ୍ରେଷ୍ଠ ନୁହେଁ। କାରଣ ସେ ପୂଜା ବେଳେ ତୋ ମନ ଆଉ କୁଆଡ଼େ ଗଲାନି। କୁଆଡ଼େ ଗଲା? କୁଆଡ଼େ ଗଲେ ମାନସ ପୂଜା କେମିତି ହବ? ପ୍ରଭୁ ସ୍ନାନ ମନରେ କରେଇଦବ, ଫୁଲ ପିନ୍ଧେଇଦବ, ଚନ୍ଦନ ପିନ୍ଧେଇଦବ, ଲୁଗା ପିନ୍ଧେଇଦବ, ଡ୍ରେସ୍ ପିନ୍ଧେଇଦବ, ବାସ୍ ବାସ୍ ମନେ ମନେ ବାସ୍। ତୀର୍ଥ ସବୁବେଳେ କଣ ଯାଇପାରୁଛ? ଏଇଠି ବସି ଧାରଣା ମନେ ମନେ କର, ପ୍ରଭୁ ଅଛନ୍ତି ମନେ ରାଜ୍ୟ ନାଇଁ। ତୁମେ ଯୋଉ ଠାକୁରଙ୍କୁ ଯାଇ ଦର୍ଶନ କରୁଛ ସବୁବେଳେ କଣ ଯାଇପାରୁଛ? ଏଇଠି ବସି ଧ୍ୟାନ କର, ଚାରି ଧାମ ଦର୍ଶନ କରିଦବ ନାଇଁ କି? ବାସ୍। ତେଣୁ ମନକୁ ନ ପାରଇ ଧରି, ତେଣୁ ମାନସ ପୂଜା ଯିଏ କରିବ ସେ ମନଟାକୁ ଆଗେ ଧରିବ, ନହେଲେ ପୂଜା କରିହବନି। ହଁ, ମନଟା ଯଦି ତମର ପଳେଇଲା ଏଇ ଭାଗବତରେ ବସିକି ଯଦି ତମେ ନ ଶୁଣିଲ ଭଲ କିରି, ତାହେଲେ ମନଟା ତମର ଘରେ ଯାଇ ପହଞ୍ଚିବନି। ଘରେ ଗଲେ କଣଟା ରୋଷେଇ କରିବ ଏଇଠି ବସି ପ୍ଲାନ୍ କରିଦେବ। ହଁ, ଶୁଣ, ଗୋଟେ ଜାଗାରେ ପ୍ରବଚନ ହଉଥିଲା, ସେଠି ବହୁତ ଶୁଣୁଛନ୍ତି, ଗୋଟେ ଲୋକଟା କାନ୍ଦିଲା। ସେ ସାଧୁ ଯିଏ ପ୍ରବଚକ ଦଉଥିଲେ, ପ୍ରବଚନ ଦଉଥିଲେ, ଚାଲି ଆଇଲେ, ତାକୁ କୁଣ୍ଢେଇ ପକେଇଲେ, ଯାହା ହଉ ଧନ୍ୟ ତମେ ଭକ୍ତ, କେତେ ବିହ୍ୱଳ ହେଇକି କାନ୍ଦୁଥିଲ। ସେ ଲୋକଟା କହୁଛି, କିଏ ପ୍ରବଚନ ଦଉଥିଲେ? ନା ମୁଁ ଦଉଥିଲି। ନା ହଉ ଆପଣ ହଁ ଦଉଥିଲେ ଯେ, ନା ତାହେଲେ ତମେ କଣ ଶୁଣି କାନ୍ଦୁଥିଲ? ନା ମୋ ଛେଳିଟା ହଜି ଯାଇଛି, ମୁଁ ଖୋଜି ଖୋଜି ତାକୁ ପାଇଲିନି। ମୁଁ ଏଇଠି କଣ ଆପଣ କହୁଥିଲେ, ମୁଁ ବସି ପଡ଼ି ମୋ ଛେଳି କଥା ଭାବୁଛି। ମୋ ଛେଳି, ଆପଣ ଯେତେବେଳେ ଦାଢ଼ି ଅଛି, ଆପଣ ଏଇ ମୁଣ୍ଡ ହଲେଇ କଥା କହନ୍ତି, ମୁଁ ଭାବେ ମୋ ଛେଳି କଥା କହୁଛି, କାନ୍ଦୁଛି, ମୁଁ ସେଇଥିପାଇଁ କାନ୍ଦେ। ସେ ପ୍ରବଚକ ବାଲା ହାଇ ରେ ବିଧାତା, ବୁଝିପାରିଲ? ତେଣୁ ଯେଉଁ ସମୟ ବସୁଛ ମନଟାକୁ ପୁରା ଏଇଠି ରଖିବ, ଆଉ କୁଆଡ଼େ ନବନି। କିଛି ନହେଲେ ଏ ଅଧଘଣ୍ଟା ଘଣ୍ଟା ପ୍ରଭୁଙ୍କ ପାଖରେ ମନ ରହିଲା। ହଁ, ମନ ତୋର ଚରଣ କମଳେ ଶରଣ ରଖ ମୋତେ ବଳେ, ହରି ହରି ବୋଲ। ତେଣୁ ଭଗବାନଙ୍କ ପାଦରେ ଶରଣ ଗଲେ ମନ ତମର ଭଗବାନ ପାଖରେ ରହିବ, ନହେଲେ ମନକୁ କେହି ଧରି ପାରୁନାହାନ୍ତି, ଅର୍ଜୁନ ଧରି ପାରୁନାହାନ୍ତି, କି କେତେ ମୁନି ଋଷି ଧରି ପାରୁନାହାନ୍ତି। ଅଭୟ ଚରଣ ତୋହର ଅଜ୍ଞାନୀ ଜନେ ଅଗୋଚର, ହରି ହରି ବୋଲ। ଭଗବାନଙ୍କର ଚରଣ ଅଜ୍ଞାନୀ ଜନକୁ ଜଣା ପଡ଼ିବନି, ସିଏ ଶେଷକୁ ଭାବିବେନି କୋଉଠି ପ୍ରଭୁଙ୍କର ପାଦ ଅଛି, କାହିଁ କୋଉଠି ପ୍ରଭୁଙ୍କର ପାଦ। ହଁ, ସଂସାର ତୁଟଇ ତାହାର ଯେ ତୋତେ କରଇ ବିଚାର, ହରି ହରି ବୋଲ। ଭଙ୍ଗା କୁଡ଼ିଆ ଯେତେ ନର ସେମାନେ ହଉଛନ୍ତି ଭକ୍ତ ଭଗବାନ, ସେମାନେ ବଡ଼ ବଡ଼ ଭକ୍ତ ଭଗବାନ, କାରଣ ସେମାନେ ଭଗବାନଙ୍କୁ ପୁରା ଧରିଛନ୍ତି, ଆଉ ତ କିଛି ନାହିଁ, ମୋହ ନାହିଁ, କିଛି ନାହିଁ ତାଙ୍କର।
ମୁଁ ନାଇଁ କଣ ଦେଖିନେ ବେଶୀ ନିଜ ଜାତିରେ ସବୁ ମା
ସବୁ ହଁ ହଁ କେମିତି ଭକ୍ତି
ଅମକ ତମକ ଭକ୍ତି ଭଲ।
ବାସ୍ ଭକ୍ତି ବାସ୍ ବାସ୍ ହଁ।
ତାଙ୍କର ଚୁଲି ଚଳା ନଥିବ, ତାଙ୍କର ବେଶୀ ଭକ୍ତି, ତାଙ୍କରି ପାଖରେ ଆବିର୍ଭାବ
ନା, ତାଙ୍କର ଭାବ ବେଶୀ।
ଲାଗନ୍ତି।
ତୋର ଚରଣେ ଭଗବାନ ନିଶ୍ଚଳ କର ମୋର ମନ, ହରି ହରି ବୋଲ। ତେଣୁ ମନଟାକୁ ଭଗବାନଙ୍କ ପାଦରେ ରଖ, ଏଇଥିରେ ଶ୍ରଦ୍ଧା କର। ଭଗବାନଙ୍କ କଥା ଯେମିତି ହେଲେ ଟିକେ ଶୁଣିବି, ଭଗବାନ ଟିକେ ଦର୍ଶନ କରିବି, ଭଗବାନ କୋଉଥିରେ ଖୁସି ହେବେ ସେଇ କର୍ମ ଟିକେ କରିବି। ହଁ,
ଭଗବାନଙ୍କୁ ମୋ ଆଣ୍ଠୁଟା କାଇଁ ଭଲ କରିଦିଅନ୍ତୁ, ମୁଁ ଟିକେ
କରିଦେବେ, କରିଦେବେ, ବିଶ୍ୱାସ ରଖ, ବିଶ୍ୱାସ ରଖ, ବିଶ୍ୱାସ ରଖ। ଜ୍ଞାନ ବିଜ୍ଞାନ ଦାତା ରୂପୀ ସର୍ବ ସମ୍ପଦ ମାୟା ବ୍ୟାପୀ, ହରି ହରି ବୋଲ। ଭଗବାନ କହିଛନ୍ତି ଯିଏ ଭକ୍ତ ମୋ ଆଡ଼କୁ ଆସେ ତାର ଯୋଉ ପ୍ରକାର ଭାବ ମୁଁ ତାକୁ ସେଇ ଭାବର ଡଙ୍ଗା ଦେଇଦିଏ, ସେଇଥିରେ ସେ ପାରି ହେଇଯିବ। କିନ୍ତୁ ସମସ୍ତଙ୍କ ଭାବ ଏକା ନୁହଁ, ତମ ଭାବ କିଛି ଅଲଗା ପ୍ରକାର ଅଛି, ମାଉସୀର ଭାବ ଟିକେ ଅଲଗା ପ୍ରକାର ଅଛି ନା ନାଇଁ? ତମେ ଯୋଉ ଆଣ୍ଠୁ କଥା କହିଲ, ମାଉସୀ ଆଣ୍ଠୁ ଆଣ୍ଠୁରେ ଟିକେ ଆଉଛନ୍ତି ନା, ଆଉ କ'ଣ ପୁରା ବନ୍ଦ ହେଇଯାଇଛନ୍ତି? ସେମିତି ହବ, କଷ୍ଟ ଟିକେ ହବ, ନିଶ୍ଚୟ ହବ, ଭଲ ହବ, ଭଗବାନ ଉପରେ ବିଶ୍ୱାସ ରଖ। ପରମ ପୁରୁଷ ବିଧାତା ଅନନ୍ତ ରୂପ ବଳବନ୍ତା, ଏ ହେଉଛି ଭଗବାନ, ଏ ହେଉଛି ପେନ୍ କିଲର। ଆମେ ବୁଢ଼ା ବୁଢ଼ୀ ହେଇଗଲେ କ'ଣ ପେନ୍ କିଲର ଖାଉ ରୋଗଟାକୁ ଦବେଇବାକୁ ନା ଆଉ କ'ଣ ଖାଉ? ହଁ, ତେଣୁ ଯେତେବେଳେ ବୁଢ଼ା ବୁଢ଼ୀ ହେଇଗଲ ସେତେବେଳେ ସବୁ ଅଙ୍ଗ ଶିଥିଳ ହେଇଯିବ। ଏଇ ଜିନିଷ ତମକୁ ପେନ୍ କିଲର ଭଳିଆ ରଖିବ, ପୁରା ଷ୍ଟ୍ରଙ୍ଗ କରି ରଖିବ। କାରଣ ମୁଁ ବୟସ ଥିଲା ମୁଁ ପ୍ରଭୁଙ୍କ ପାଇଁ ଟିକେ ପ୍ରଭୁଙ୍କ କଥା ଶୁଣିଛି, ଏ କାନକୁ ଶୁଭିବନି ବୟସ ହେଇଗଲେ, ଯେତେବେଳେ କାଳ ଗୋଡ଼କୁ ଧଇଲାଣି ଏବେ, ହଁ, ତାପରେ କାନ ପାଟି ଦାନ୍ତ ବାସ୍ ବାସ୍, କେମିତି ଭାଗବତ ପଢିବା କହିଲ? ହଁ, ଆଉ ବାସ୍, ଆଉ ପାଟି ଦାନ୍ତ ପଡ଼ିଯିବ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ବାସ୍ ସରିଲା। ଶୁଣ ଶୁଣ, ସେତେବେଳେ ଯେତେବେଳେ ଡାକି ନପାରିବ ପ୍ରଭୁ କ'ଣ କହିବେ? ନାଇଁ ମ, ମୋ ପାଇଁ ଆଗରୁ କିଛି କରିଛି ସିଏ, ତେଣୁ ଏବେ ଡାକି ପାରୁନି, ତାର ଦେହ ସାଥ ଦଉନି, ବୟସ ସାଥ ଦଉନି। ଭଗବାନ ସେତେବେଳେ କନସିଡର କରିବେ। ଗୋଟେ ସାଇକେଲ ଜଣେ ତମ ପୁଅକୁ ପଚାରିବ, ସେ ବେଶୀ ଜାଣିଥିବ। ଗୋଟେ ସାଇକେଲ ଜଣେ ଚଲେଇ ଚଲେଇ ନଉଛି, ଜୋର ଜୋର ଯାଉଛି, କିଛି ସମୟ ଛାଡ଼ିକି ଗୋଡ଼କୁ ଟେକିଦବ, ଦେଖିବ ସାଇକେଲ ପେଡେଲ ଚାଲି ବୁଲିବ କି ନାହିଁ। ତମେ ଜାଣିଥିବ କିଛି ସେ ବିଷୟରେ, ସାଇକେଲ ଦେଖିନ? ଛାଡ଼ିଦବ, ଜୋର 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 ଚାଲିବ, ଗୋଡ଼ ଟେକିଦବ, କିଛି ବାଟ ସାଇକେଲ ପଳେଇବ। କାହିଁକି ନା ଆଗରୁ ଫୋର୍ସଟା ଅଛି। ସେମିତି ଭଗବାନ କ'ଣ କହିବେ? ଟିକେ ଫୋକସ୍ ତମ ଉପରେ ପକେଇବେ, ମୋ ଭକ୍ତ ଓଇକା ପାରୁନି, ବୟସ ହେଇଗଲା, ବାସ୍ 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 ବାସ୍। ଯେମିତି ଗୋଟେ ଲୋକ ତମରେ ସବୁବେଳେ କାମ କରୁଛି, ଯେତେବେଳେ ବୟସ ହେଇଗଲା ତାକୁ ଟିକେ ଦୟା ଲାଗିବ ନା, ବୟସ ହେଇଗଲା ତ କାମ କରିପାରୁନି, କ'ଣ କରିବା, ବୁଝିପାରିଲ? ସେମିତି ଭଗବାନଙ୍କ ଆମ ସନ୍ତାନ ପା, ଆମେ ଭଗବାନଙ୍କ ସନ୍ତାନ। ଭଗବାନ କ'ଣ ଦେଖୁନାହାନ୍ତି ଆମର ବୟସ ସାଥ ଦେଲାନି? ଏଇ ଏବେ ଅଳ୍ପ। ନମଇ ପ୍ରଭୁ ବାସୁଦେବ ଭବ ସାଗରେ ସୁଖ ନାମ, ହରି ହରି। କିଏ ସୁଖ? ଭଗବାନ।
ତେଣୁ ଭଗବାନ ସବୁ ମନ କଥା ଜାଣୁଛନ୍ତି। କିନ୍ତୁ ଆମର ଯୋଉ କର୍ମ, କର୍ମ ଅନୁସାରେ ଯେଟା ପାଇବା, ଟିକେ ପାଇବା, କିନ୍ତୁ ଲାଘବ ହବ। ବୁଝିପାରିଲ? ଇନ୍ଦ୍ରିୟ ମାନଙ୍କ ଈଶ୍ୱର ଭୋନାଥ ଶରଣ ତୋହରା। ହରି ହରି ବୋଲ। ତେଣୁ ଇନ୍ଦ୍ରିୟ ମାନେ ଯଦି କଣ୍ଟ୍ରୋଲ ହେବେ, ଭଗବାନଙ୍କର ଦୟାରେ ହେବ। ନହେଲେ ତମେ କହିବ ମୁଁ ଇନ୍ଦ୍ରିୟକୁ ଜବରଦସ୍ତି ରଖିଦେବି, ଯୋଉ ବାଟେ ଭଟକିଯିବ। ଭଗବାନଙ୍କ ଦୟା ନହେଲେ କିଛି ହବନି। ପତ୍ର ଟିକେ ହଲିବନି କହିଲ, ଆମେ କେମିତି ବିଶ୍ୱାସ କରୁନେ? ଏ ପବନ କିଏ ଦେଇଛନ୍ତି? ପ୍ରଭୁ ଦେଇଛନ୍ତି ନା। ତମେ ନେଇକି ଆସିଛ ଜନ୍ମ ବେଳେ ପବନ, ପାଣି, ପବନ, ଆକାଶ, ଗଛ, ଲତା ସବୁ ଭଗବାନଙ୍କ ସୃଷ୍ଟି। ମୋ ପିଲାମାନେ ଯିବେ, ନିଶ୍ୱାସ ନେବେ, ଖାଇବେ। ହଁ, ମା ଟିକେ କ୍ଷୀର ଦେଇଛନ୍ତି, ଛୋଟଟି ଜନ୍ମ ହେଲା ପିଲା, ମା କ୍ଷୀର ଖାଇବ। ହଁ, ଛୋଟବେଳେ ପପୁ ବୋତଲ, ବଡ଼ ଯେମିତି କିଶୋର ବୟସ ହେଇଗଲା ମଦ ବୋତଲ, ବୁଢ଼ା ହେଲେ ସାଲାଇନ ବୋତଲ, ମଲା ବେଳକୁ ଗଙ୍ଗା ଜଳ ବୋତଲ, ନା ନାଇଁ? ବୁଝିପାରିଲ? ତେଣୁ ଭଗବାନ କେତେ ଦୟାଳୁ ଦେଖ, କଣ ଆମ ପାଇଁ ନ ଖଞ୍ଜିଛନ୍ତି କୁହ। କିନ୍ତୁ ଆମେ ସେଇ ଭଗବାନଙ୍କୁ ବିଶ୍ୱାସ କରୁ, ଆମେ ବୁଝିପାରୁନି, ସେ ଜ୍ଞାନ ଆମର ଆସୁନି। ତେଣୁ ଭଗବାନଙ୍କୁ ଧରିଲେ ସେ ଜ୍ଞାନ ଜଳ ଜଳ ହେଇକି ଦେଖାଯିବ। ପ୍ରଭୁଙ୍କ ବିନା କିଛି ହେଇପାରିବ ନାହିଁ। ଆମେ କାହା ପ୍ରଭୁଙ୍କୁ ଆମେ ଡାକୁଛେ, ଆମେ କାହିଁ ଏତେ ଦଣ୍ଡ ପାଉଛେ? ଆମର ସେଟା କର୍ମରେ ଅଛି ବା। ଏ ପଞ୍ଚୁ ପାଣ୍ଡବ ପାଖରେ ପ୍ରଭୁ ରହିଥିଲେ, କେତେ କଷ୍ଟ ସେ ପାଇଛନ୍ତି କହିଲ? ବିଷ ଲଡୁ ଦେଲେ, ବଞ୍ଚିଲେ ନା ନା ମରିଗଲା? ଭୀମକୁ ବିଷ ଲଡୁ ଦେଇଥିଲେ, ଜଉ ଘରେ ପୁରେଇକି ନିଆଁ ଲଗେଇ ଦେଇଥିଲେ, ଦୁର୍ଯ୍ୟୋଧନ କଣ ନ କରିଛି? ତେଣୁ ସବୁଥିରୁ ସିଏ ରକ୍ଷା ପାଇଛନ୍ତି, ଭଗବାନ ତାଙ୍କ ପାଖରେ ଅଛନ୍ତି ବୋଲି। ବାସ୍ ବାସ୍, ସେ କୃଷ୍ଣ ଭଗବାନ, ତାଙ୍କର ଧର୍ମ ଅଛି। ଧର୍ମ ଯୋଉଠି ଧର୍ମ ଭଗବାନ ସେଇଠି, ଯୋଉଠି ଅଧର୍ମ ସେଠି ଭଗବାନ ରହିବେ ନା। କହଇ ଦାସ ଜଗନ୍ନାଥ ଅକ୍ରୂର ଜଳେ ଦେଖି ରଥ। ହରି ହରି ବୋଲ। ଆନନ୍ଦେ କଲା ଯେତେ ସ୍ତୁତି ସୁଜ୍ଞାନୀ ଏଣେ କରମତି। ହରି ହରି ବୋଲ। ଅକ୍ରୂର ସ୍ତୁତି ଯେ ଶୁଣନ୍ତି ଭବ ସାଗରେ ନ ପଡ଼ନ୍ତି। ହରି ହରି ବୋଲ। ଏଇ ଯୋଉ ସ୍ତୁତି ଆମେ ଆଜି ଶୁଣିଲେ, କଣ ହବ ନା ଭବ ସାଗର, ଆମ ଯୋଉ ସଂସାର ରୂପକ ସାଗରରେ ଆମେ ପଡ଼ିବା, ଏତେ ପଡ଼ିବା କିଛି ପ୍ରଭୁଙ୍କୁ ଏଇ ଯୋଉ ଦୟା ପ୍ରଭୁ ଦେବେ। ଏଇ ଜିନିଷ ଶୁଣିଲେ ବାସ୍।
ଯୋଉଠି ଭଗବାନଙ୍କ ସ୍ତୁତି ସବୁ ନାଲି ପେନରେ।
ବାସ୍। ହଁ, ସବୁଠି ସ୍ତୁତି।
ସବୁଠି ସ୍ତୁତି।
ଭଗବାନ ସ୍ତୁତିରେ ସନ୍ତୁଷ୍ଟ। ଏ ଦେଖ, ଆଣ୍ଠୁ ମୋର କଣ ହଉଛି ହଉଛି ହେଇକି ବସିଲେ, କାହିଁକି ନା ଭଗବାନ ଦୟା କିଛି କଲେ। ଆଉ ଶୁଣିବାର ମନ ଅଛି, ଆଣ୍ଠୁ ଲାଗି ଟିକେ ବସି ପାରୁନି, କିନ୍ତୁ ବସେଇଲେ ନା। ତେଣୁ ଭଗବାନ ଏମିତି ଟିକେ କରିବେ, ତା ମାନେ ନୁହଁ ଆମେ ଏତେ ସୁନା ରୂପା ଖୋଜିବା ଭଗବାନ ଆମକୁ ଦେଇଦେବେ ନା, ସେ ଭାବ ରଖ। ଭଗବାନ ଦେବେ ତ ଭକ୍ତି ଦେବେ, ଜ୍ଞାନ ଦେବେ।
ମୁଁ ମାଉସୀ ସେଗୁଡ଼ା କିଛି ମାଗେନି।
ନା, ଠିକ ଠିକ, ସେଗୁଡ଼ା ମାଗିଲେ
4-5 ବର୍ଷ ହେଲା ମୁଁ କାହିଁ ବିଲକୁଲ କୌଣସି ମତେ କୋଠା ବାଡ଼ି ଦିଅ ମତେ।
ନା ନା। ନା ନା, ମାଗିଲେ ନର୍କ, ନର୍କ ଆଡକୁ ଯିବ।
ଖାଲି କହି ପ୍ରଭୁ ତମେ ସାହା ଭରସା।
ଯେତେ, ହଁ, ଯେତେ ବଡ ବଡ ଭକ୍ତ କିଛି ମାଗି ନାହାନ୍ତି।
କିଛି ମାଗେନି।
କେବଳ ମାଗିଛନ୍ତି ପ୍ରଭୁ ବାସ୍ ଆପଣଙ୍କ ପାଦରେ ମୋର ମନ ରହୁ, ମନଟାକୁ ସମର୍ପଣ କରିଦେଇଛନ୍ତି।
ପରମ କାଲିକେ ନାହିଁ। କଣ କରିବି?
ସେଇ ଜିନିଷ ପ୍ରଭୁ କରିବେ। କର୍ମ ବାସନା ହୋଏ କ୍ଷୟ, ତାରନ୍ତି ପ୍ରଭୁ ଦେବରାୟ। ହରି ହରି ବୋଲ। ଶୁଣିଲେ କଣ ହୁଏ ଶୁଣ। କର୍ମ ବାସନା ହୁଏ କ୍ଷୟ। ବାସନା ମାନେ ଏ ସଂସାର ବାସନା। ମୋ ପୁଅ ପାଇଁ କିଛି ମାଗିବି, ଝିଅ ପାଇଁ ମାଗିବି ନା ନାଇଁ, ଆଉ ମୋ ପାଇଁ କିଛି ମାଗିବି, ଘର ମାଗିବି, ଧନ ମାଗିବି, ଏଇଗୁଡ଼ା କର୍ମ, ଏଇଗୁଡ଼ା ସଂସାର ବାସନା। ଏଇଗୁଡ଼ା ମାଗିଲେ ଭଗବାନ ଆହୁରି ଆମେ ଦୂରେଇ ଦୂରେଇ ପ୍ରଭୁଙ୍କୁ ଯିବା। କିନ୍ତୁ ଭକ୍ତି ମାଗିଲେ ଭଗବାନଙ୍କ ପାଖକୁ ଆସିବା। ତେଣୁ ତାରନ୍ତି ପ୍ରଭୁ ଦେବରା। ଏଇ କର୍ମ ବାସନା ହୁଏ କ୍ଷୟ। ଇଏ ଯେମିତି କହୁଛନ୍ତି, ନାଇଁ ମୁଁ ସେଗୁଡ଼ା ସବୁ ମାଗେନି, ଠିକ ଭଗବାନ ଦୟା କରୁଛନ୍ତି ଭାବିବ। ଯିଏ ନ ମାଗୁଛନ୍ତି
ମାଗିଲେ ଭଗବାନ ତ ଯାହାକୁ ଦବା କଥା ପରିଶ୍ରମ କରି ଦେଇଛନ୍ତି, ଆଉ ମାଗିଲେ ବି ଦେବେ।
ବାସ୍ ବାସ୍, ମାନେ ସେଇ ଭାବଟା ପ୍ରଭୁ ଦେଇଛନ୍ତି। ତମେ ଯୋଉ କହିଲ ଆମର କର୍ମରେ ଯାହା ଅଛି ଆମେ ପାଇବା, ଏଇ ଭାବ ଭଗବାନ ଦେଇଛନ୍ତି।
ସେଇଆ ଭଗବାନ ମନକୁ ମନ ଯାହାକୁ ଦବା କଥା ଦେଇଛନ୍ତି,
ଆଉ ଜଣେ ଯିଏ ବାସ୍ ବାସ୍ ଦେଇଛନ୍ତି। ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଇଥାଏ। ଏବେ ଦେଖୁଛ ଗୋଟେ ଗୋଟେ ଲୋକ ଦୁଷ୍ଟ କିନ୍ତୁ ଧନୀ, କାହିଁକି? ତା ପୂର୍ବ ଜନ୍ମର ପୁଣ୍ୟ ଅଛି, ଭଗବାନ ଦେଇଛନ୍ତି।
ଆଉ ଦେଇଥିଲେ ବି ନେଇଯାଉଛନ୍ତି।
ବାସ୍ ବାସ୍, ହଁ ହଁ। ତେଣୁ କର୍ମ ଆମର କର୍ମ ଅନୁସାରେ ଆମେ ପାଇବା, କିନ୍ତୁ ଏଇ ଯୋଉ ଭାବ ଆଣିବା, ଭଗବାନ ଜ୍ଞାନ ଦେବେ। ଆର ଜନ୍ମରେ ଜ୍ଞାନ ନାହିଁ, ଏ ଜନ୍ମରେ ଦେବେନି ନା। ଭଗବାନ ଡାକିବ ତ ଜ୍ଞାନ ପାଇବ। ମୁଁ କାହିଁକି ସଂସାରକୁ ଆସିଛି, କଣ କରିବା କଥା, ଆମେ କଣ କରୁନେ, କୋଉଥିପାଇଁ କରୁଛେ, ମରିଚିକା ପଛରେ ଧାଉଁଛେ। କେହି କେହି ସାଙ୍ଗରେ ଯିବେନି ଆମର। ମଲା ବେଳେ ଯିବା ଆସିଛେ ଲଙ୍ଗଳା, ଯିବା ଲଙ୍ଗଳା। କେବଳ କର୍ମ, ଏ ପିରିୟଡର କର୍ମ ନେଇକି ଯିବା, ସତ୍କର୍ମ। ଆଉ ଖାଇବା ପିଇବା ଶୋଇବା ତ ସମସ୍ତେ କରୁଛନ୍ତି, ସେଇଟାକୁ ନବାନି। କେତେ ସତ୍କର୍ମ ଗୋଟାଏ ଦିନ କରିଛ,
8:30 ହେଇଯିବ।
ବାସ୍। ହଁ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ହରି ହରି ବୋଲ। ଏ ବି ସ୍ତୁତି କିଏ ପାରି କରିବେ? କେବଳ ଭଗବାନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଅକ୍ରୂର ସ୍ତୁତି ନାମ ତ୍ରିଚତ୍ୱାରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଲେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ତତ୍ସତ୍।
ହେଲେ 8:30ରୁ ଅଧିକ ଆଉ ବସିବାକୁ।
ଗଲା ଟିକେ ଟଚ୍ କରିଦେବ, ଯା ଯା, ସେ ଉଠି ପାରୁନାହାନ୍ତି, ଯା।
ହଁ, ସେ କୋଉଟା ନାଲି ଲାଇଟ୍ ନା
ସେଇ ନା ନାଲିଟାକୁ ଟିକେ ଚିପି
ଆଜି ହେବି କଷ୍ଟ, ଆଜି ଦିନ ଯାକ।
ରେଡ୍ ଉପରେ ହାତ ମାର।
ହଁ,
ରେଡ୍ ହାତ ମାରିଲ, ବ୍ଲୁ ହେଇଗଲା ତ, ମାର।